ଯେତେବେଳେ ଦେଖିଲେ ବିଡ଼ିଓ ଚେୟାର ଖାଲି ପଡ଼ିଥାଏ।
ପୁରା ଆଗ୍ରେସିଭଲି ଆମେ ଫିଲ୍ଡ ଭିଜିଟ୍ କରୁ।
ପ୍ରଥମେ ପ୍ରଥମେ ଯେବେ ଯିବା ଆରମ୍ଭ କରିଥିଲେ ଲୋକଙ୍କ ପାଖକୁ,
ବିଡ଼ିଓଙ୍କ ଗାଡ଼ି ଯାଏ, ଅଟକି ଯାଏ, ଲୋକମାନେ ଦୌଡ଼ିକି ପଳାନ୍ତି।
ସେବା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଯେଉଁଦିନ ତାଙ୍କୁ ଆମେ ଭତ୍ତା ନେଇକି ଦେଲୁ, ସେଦିନ ସେ ଏତେ ଜୋରସେ କାନ୍ଦିଲେ ଯେ ମୋ ଆଖିରୁ ଲୁହ ପଳେଇ ଆସିଲା।
ସରକାରଙ୍କର କ'ଣ କ'ଣ ଭତ୍ତା ଅଛି ଲୋକ ପାଇବା ପାଇଁ ଯୋଗ୍ୟ?
ବିଧବା ଭତ୍ତା, ଅନମ୍ୟାରିଡ୍ ଭତ୍ତା, ଟ୍ରାନ୍ସଜେଣ୍ଡର ମାନଙ୍କୁ ଭତ୍ତା ଦିଆଯାଏ।
ଆପଣ ନିଜକୁ ଆଦି କର୍ମଯୋଗୀ ଡିପି ବଳ ବୋଲି କହନ୍ତି।
ଆଦିବାସୀମାନଙ୍କ ପାଇଁ କାମ କରିବା ପାଇଁ ମୁଁ ପ୍ରତିଜ୍ଞା କରିଛି।
IT engineer ଭାବରେ ମୁମ୍ବାଇରେ ଚାକିରି କରୁଥିଲେ, ଚାକିରି ଛାଡ଼ିକି ଯାଇ ସେଥିରେ ମାତିଥିଲେ।
ବସ୍ତିରେ ଆସିକି ରହିଲି। ମୁଁ ଯାଇକି କ୍ୟାଟରିଂ କାମ କଲି।
କାହାର କାହାର ସବୁ କ୍ୟାଟରିଂ, ଏମିତି ବଡ଼ ଲୋକ କୋଉଠିକି ଯାଇଥିଲେ?
ଶିଳ୍ପାଶିନୀ କ୍ୟାଟରିଂ ଯାଇଛି। ମୋ ହାଇଟ୍ କମ୍ ଥିଲା ବୋଲି ମୋତେ କ୍ୟାଟରିଂ ବୟ ନେଉନଥିଲେ।
ଏ ଲାଇଫ୍ 6 ମାସ ପର୍ଯ୍ୟନ୍ତ ଚାଲିଲା।
ରାଲେଗାନ ସିଧି ଆସିକି ମୁଁ ଆନାଜାଙ୍କ ପାଖରେ 3 ଦିନ ରହିଲି। ସିଏ ମୋତେ ଓଡ଼ିଶା କା ବେଟା ବୋଲି ଡାକନ୍ତି।
କେତେଟା ଆଟେମ୍ପ୍ଟରେ ପାଇଲେ ଓଏସ୍?
ସେକେଣ୍ଡ ଆଟେମ୍ପ୍ଟରେ ପାଇଲି।
ପ୍ରିଲିମିନାରୀ ପାଇଯିବେ, ମେନ୍ ପାଇଯିବେ, କିନ୍ତୁ ସାକ୍ଷାତକାରଟା ଗୋଟେ ବଡ଼ ଅବଷ୍ଟାକଲ।
ମୋ ସାକ୍ଷାତକାର ଏତେ ଭଲ ନଥିଲା।
ସାକ୍ଷାତକାର କ'ଣ କ୍ୱେଶ୍ଚିନ୍ କରିଥିଲେ ଆପଣଙ୍କୁ?
ମୋତେ ଟେକ୍ନିକାଲ ବିଷୟରେ ପଚାରିଥିଲେ, କହିପାରିନଥିଲି, ସେ ରାଗି ଯାଇଥିଲେ।
ଧର୍ମଶାଳାରେ ଆପଣ ବିଡ଼ିଓ ଥିଲାବେଳେ କିଛି ବିବାଦ ଭିତରେ ଫସିଥିଲେ।
ପଲିଟିକାଲି ସେମାନେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି, କିନ୍ତୁ ମଝିରେ ଯେହେତୁ ବ୍ଲକ୍ ଆସେ, ବିଡ଼ିଓ ଆସନ୍ତି, ବିଡ଼ିଓଙ୍କ ପାଖରେ କାଦୁଅଟା ଆଗେ ବାଜିବ।
ଯୋଉ ପଇସା ମିଳେ ସେଟା ପ୍ରକୃତ ହିତାଧିକାରୀ ପାଖକୁ ଯାଏନି କି?
ଛୋଟ ଛୋଟ ଛୁଆ ଜାଣିନାହାନ୍ତି, ତ ତାଙ୍କ ପାଖରୁ ସେ ଉଠେଇକି ନେଇଗଲେ।
ଭଲ କାମ କରିବା ବେଳେ କ'ଣ କ୍ୟାମେରା ଧରିକି ବୁଲିବା ଦରକାର ପଡ଼େ?
ଭିଡ଼ିଓ କରିକି ପକେଇଛି ବୋଲି ଆଜି ମୋ ସହିତ ବହୁତ
ଈର୍ଷା କରନ୍ତି?
ଈର୍ଷା କରନ୍ତି, ମୁହଁରେ ବି କହିଦିଅନ୍ତି ବେଳେବେଳେ, ମୋତେ ବହୁତ କଷ୍ଟ ହୁଏ।
କ'ଣ କହନ୍ତି ସେମାନେ? ବୃଦ୍ଧାଙ୍କୁ ଆପଣ ବସ୍ତ୍ର ଦାନ କରୁଛନ୍ତି।
ସେଇଟା ଆମେ ନିଜ ଦରମାରୁ କରୁ।
ଆପଣ ବିଳମ୍ବିତ ରାତିରେ ବି ଯାଇକି ବିଭିନ୍ନ ଗାଁରେ ପହଞ୍ଚନ୍ତି।
ଏଇଥିପାଇଁ ଯାଏ ଯେ ନା ରାତିରେ ତାଙ୍କ ଜୀବନଶୈଳୀଟାକୁ ମୁଁ ଷ୍ଟଡି କରିବା ପାଇଁ ଯାଏ।
ମଣିଷ ଭାବରେ ଆସିକି ଘରେ ବହୁତ କାନ୍ଦିଥିବେ।
ସେଦିନ ସେ କହିଲା, ସାର୍ ମୋତେ ନେଇଯାଆନ୍ତୁ, ନହେଲେ ସେ ମୋତେ ଭୁବନେଶ୍ୱର ପଠାଇଦେବେ। ସେ ଗୋଟେ ଘଣ୍ଟା ଭିତରେ ମୋତେ ବାପା ଡାକିଲା ଆଉ ମୋ ୱାଇଫ୍ କି ସେ ମା ଡାକିଲା।
ଆପଣଙ୍କ ଆଖିରେ ଲୁହ, ମୋ ଆଖିରେ ବି ଲୁହ। ଆଉ ମୋତେ ଲାଗୁନି ଯେ ଏଇ ଏପିସୋଡକୁ ବେଶୀ ଆଗକୁ ନେଇ ହେବ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ପଡକାଷ୍ଟ ଦେଖିଲା ବେଳେ କମେଣ୍ଟସ୍ ଦିଅନ୍ତି ଆଉ ମୁଁ ସବୁ କମେଣ୍ଟସ୍ ଗୋଟି ଗୋଟି କରି ପଢ଼େ। ଆପଣମାନେ କୁହନ୍ତି ଆଇଏଏସ୍ ଅଫିସରଙ୍କୁ ଡାକନ୍ତୁ, ଓଏଏସ୍ ଅଫିସରଙ୍କୁ ଡାକନ୍ତୁ, ଆଇପିଏସ୍ ଅଫିସରଙ୍କୁ ଡାକନ୍ତୁ। ଆମେ ଏ ଧାରାରେ ପୂର୍ବରୁ ଆଇଏଏସ୍, ଆଇପିଏସ୍ ଏମିତି ଅଧିକାରୀମାନଙ୍କୁ ଯୋଡ଼ିଛେ। ପ୍ରଥମ ଥର ଜଣେ ଓଏଏସ୍ ଅଫିସର ବା ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜ୍ୟରେ ଶହ ଶହ ଓଏଏସ୍ ଅଧିକାରୀ ଅଛନ୍ତି, କିନ୍ତୁ ଆମେ ଯାହାଙ୍କୁ ବାଛିଛୁ ସେ ଟିକେ ଭିନ୍ନ, ଟିକେ ନିଆରା। ଭିନ୍ନ ଓ ନିଆରା ଏଥିପାଇଁ ଯେ ନିଜର ଚୌକି ଛାଡ଼ି, ଏସି ରୁମ୍ ଛାଡ଼ି ସେ ବଣ ଜଙ୍ଗଲ ଘେରା ଗାଁ ଭିତରକୁ ଯାଆନ୍ତି, ସରଳ ନିରୀହ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚନ୍ତି। ଆମେ କହୁନା ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ପଡ଼ୁନି, ପ୍ରଶାସନ କାହିଁକି ପହଞ୍ଚୁନି। ତ ପ୍ରଶାସନ ଯଦି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ଲମ୍ବିଥାଏ, ତାହେଲେ ଯେଉଁ ପ୍ରଶାସନର ବରିଷ୍ଠ ଅଧିକାରୀ ବା ଶେଷ ବରିଷ୍ଠ ଅଧିକାରୀ ଭାବରେ ବିଡ଼ିଓଙ୍କୁ ଗଣାଯାଏ। ଆଉ ସେ ବିଡ଼ିଓ ହେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ ତୁରନ୍ତ ସମସ୍ୟାର ସମାଧାନ କରନ୍ତି। କାହାର ଘର ଦରକାର, କାହାର ଭତ୍ତା ଦରକାର, କିଏ ପାଠ ପଢ଼ିବା ଦରକାର, କିଏ ହଷ୍ଟେଲରେ ରହିବା ଦରକାର, ଏସବୁ କଥା ପ୍ରଶାସନିକ ଅଧିକାରୀ ଭାବରେ ଲୋକଙ୍କ ଦୁଆର ମୁହଁରେ ପହଞ୍ଚି ତାକୁ ସେ ସମାଧାନ କରନ୍ତି। ଏଥିପାଇଁ ସେ ଖୁବ୍ ଲୋକପ୍ରିୟ, ଘରେ ଘରେ ପରିଚିତ। ଆଦି କର୍ମଯୋଗୀ ଡିପି ବଳ ଭାବରେ ତାଙ୍କର ଗୋଟିଏ ବେଶ ଭଲ ପରିଚୟ ଅଛି। ମୁଁ କହୁଛି ଦେବେନ୍ଦ୍ର ପ୍ରସାଦ ବଳଙ୍କର କଥା, କିନ୍ତୁ କଥା ଏତିକିରେ ସୀମିତ ନୁହେଁ। ତାଙ୍କ ଜୀବନ ପୃଷ୍ଠାର ଯଦି ପୁରୁଣା ଫର୍ଦ୍ଦ ଗୁଡ଼ିକୁ ଆପଣ ଓଲଟେଇବେ, ତାହେଲେ ଆଖିରୁ ଲୁହ ଝରିବ। ଏମିତି ଜଣେ ଅଧିକାରୀ ଯିଏ ବସ୍ତିରେ ରହିଛନ୍ତି, କ୍ୟାଟରିଂ ସର୍ଭିସ କରିଛନ୍ତି, ପ୍ଲେଟ୍ ଉଠେଇଛନ୍ତି। ଏକ ଲୋମଟାଙ୍କୁରା ରୋମାଞ୍ଚକର ଏପିସୋଡ ଆପଣଙ୍କୁ ଅପେକ୍ଷା କରିଛି ଆଉ ଏ ଏପିସୋଡ ଆପଣଙ୍କ ହୃଦୟକୁ ଛୁଇଁବ, ଆଖିରୁ ଲୁହ ଝରେଇବ, ଏ ଆତ୍ମବିଶ୍ୱାସ ଅଛି, ଗ୍ୟାରେଣ୍ଟି ଦେଉଛି। ଏକ ସୁନ୍ଦର ଏପିସୋଡ ଆପଣଙ୍କୁ ଅପେକ୍ଷା କରିଛି। ଶ୍ରୀଯୁକ୍ତ ବଳ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଏତେ ଶକ୍ତି, ସାହସ, ସାମର୍ଥ୍ୟ କୋଉଠୁ ଆସୁଛି ଏତେ କାମ କରିବା ପାଇଁ?
ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମୋ ବାପାଙ୍କର ଆଶୀର୍ବାଦ।
ଏବେ ବାରିପଦାର ବିଡ଼ିଓ ଆପଣ।
ଆଜ୍ଞା।
ଅଫିସରେ କେବେ ରହନ୍ତିନି, ଯେତେବେଳେ ଦେଖିଲେ ବିଡ଼ିଓ ଚେୟାର ଖାଲି ପଡ଼ିଥାଏ, ପ୍ରାୟ ସବୁବେଳେ ଗାଁ ଗଣ୍ଡା ଭିତରେ ବୁଲୁଥାନ୍ତି। ଆପଣଙ୍କ ଅଞ୍ଚଳ ଭିତରେ କେତେ ପଞ୍ଚାୟତ, କେତେ ଗାଁ ଅଛି?
ଆମ ଅଞ୍ଚଳରେ 11ଟି ପଞ୍ଚାୟତ ଅଛି ଆଉ ସବୁ ପଞ୍ଚାୟତର ସବୁ ଗାଁକୁ ଆମେ ଭିଜିଟ୍ କରୁ।
କେତେଟା ଗାଁ ପାଖାପାଖି ଥିବ?
ପାଖାପାଖି 115ଟା ଗାଁ ଅଛି।
ବାରିପଦାରେ କେତେ ବର୍ଷ ହେଲା ଚାକିରି ଆପଣଙ୍କର?
ବର୍ଷେ 2 ମାସ।
ବର୍ଷେ 2 ମାସ ଭିତରେ 115 ଗାଁରେ ଆପଣଙ୍କ ପାଦ ପଡ଼ି ସାରିଥିବ ପାଖାପାଖି।
ଆଜ୍ଞା।
ଆଁ?
ଆଜ୍ଞା।
ଦିନ ରାତି ସବୁବେଳେ ବାହାରେ।
ଆଜ୍ଞା, ପୁରା ଆଗ୍ରେସିଭଲି ଆମେ ଫିଲ୍ଡ ଭିଜିଟ୍ କରୁ।
କାହିଁକି ଏମିତି ମନକୁ ଆସିଲା ଯେ ମୁଁ ଗାଁକୁ ଯିବି, ଲୋକ ମୋ ପାଖକୁ ଆସିବେନି?
ଗାଁକୁ ଗଲେ ଆଦିବାସୀ ନିରୀହ ଜନତା, ସେମାନେ ସବୁ କିଛି ଜାଣନ୍ତିନି। ସେମାନେ ବ୍ଲକକୁ ଆସିଲେ ବି ବିଡ଼ିଓଙ୍କ ପାଖକୁ ଆସନ୍ତିନି। ଯେତେବେଳେ ମୁଁ ଫାଷ୍ଟ ଗଲି ସେଠି, 2 ମାସ ଭିତରେ ମୁଁ ବୁଝିଦେଲି ଯେ ଆମର ମୋତେ ଲୋକଙ୍କ ପାଖକୁ ଯିବ, କାରଣ ଜନତାମାନେ ଆସୁନାହାନ୍ତି ଆଉ ତାଙ୍କର ଅଧିକାର, ତାଙ୍କର ହକ୍ ସେମାନେ ଜାଣିନାହାନ୍ତି। ତ ମୁଁ ତାଙ୍କ ପାଖକୁ ଯାଉଛି, ଘର ଘରକୁ ଯାଉଛି, ତାଙ୍କର ଅଧିକାର, ତାଙ୍କ ହକ୍ ତାଙ୍କୁ ଦେଉଛି।
ପ୍ରଥମେ ପ୍ରଥମେ ଯେବେ ଯିବା ଆରମ୍ଭ କରିଥିଲେ ଲୋକଙ୍କ ପାଖକୁ, କ'ଣ ଥିଲା ଲୋକଙ୍କର ପ୍ରତିକ୍ରିୟା ଯେ ବିଡ଼ିଓ କ'ଣ ଗାଁକୁ ଆସିଛନ୍ତି, କାହିଁକି ଆସିଛନ୍ତି, ଟିକେ ଡର ଆସୁଥିବ, ଛାନିଆ ଆସୁଥିବ, କ'ଣ ଥିଲା ପ୍ରାରମ୍ଭିକ ପ୍ରତିକ୍ରିୟା ଗୁଡ଼ା ଲୋକଙ୍କର?
ମୁଁ ଆପଣଙ୍କୁ କହିଲେ ଆପଣ ମାନିବେ କି ନାହିଁ, କିନ୍ତୁ ଯେତେବେଳେ ଆମେ ବିଡ଼ିଓଙ୍କ ଗାଡ଼ି ଯାଏ, ଅଟକି ଯାଏ, ଲୋକମାନେ ଦୌଡ଼ିକି ପଳାନ୍ତି। ଏମିତି ଗୋଟେ ଅଛି ଲିଲିମଣି, ଆପଣ ଯଦି ଦେଖୁଥିବେ ମୋ ଭିଡ଼ିଓ ଜାଣିପାରୁଥିବେ। ଲିଲିମଣିକି ଆମେ ଭତ୍ତା ଦେଲୁ। ତାକୁ ପାଖାପାଖି ବୟସ 49-50 ବର୍ଷ ହେବ। ତାକୁ ମୁଁ ଯେତେବେଳେ ଭିଜିଟ୍ କରୁଥିଲି ସେ ଗାଁଟାକୁ, ମୁଁ ଦେଖିଲି ଯେ ସେ ଝିଅଟି ଦୌଡ଼ିକି ପଳେଇ ଯାଉଛି। ମୁଁ ଡାକିଲି, "ଏ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।" ସେ ରହିଲାନି। ମୋ ସହିତ ମୋର ବିଏସ୍ଏସ୍ ପଲ୍ଲବୀ, ଏମ୍ଆଇ ଭାଗ୍ୟଶ୍ରୀ, ଏମାନେ ସବୁ ଯାଇଥିଲେ। ମୁଁ ଯେତେବେଳେ ଯାଏ, ମୋ ଟିମ୍କୁ ଧରିକି ଯାଏ। କେତେବେଳେ କ'ଣ ଦରକାର ପଡ଼ିବ, ସବୁ ଟିମ୍ ମାନେ ସେଇଠି ସଲ୍ଭ କରିଦିଅନ୍ତି, ଅନ୍ the spot solve କରନ୍ତି। ତ ମୁଁ ସେ ଝିଅକୁ ପଛେ ପଛେ ଗଲି ତାଙ୍କ ଘର ପର୍ଯ୍ୟନ୍ତ। ସେ ଦୌଡ଼ି ଦୌଡ଼ି ତାଙ୍କ ଘରକୁ ପଳେଇଲା। ତାଙ୍କ ଘର ପର୍ଯ୍ୟନ୍ତ ଗଲି, ଦେଖିଲି ଯେ ତାଙ୍କର ବହୁତ ଗରିବ ଲୋକ ସେମାନେ, ମା ବାପା ନାହାନ୍ତି, ମାଆଙ୍କର ଟିକେ ବହୁତ ରୋଗାଗ୍ରସ୍ତ। ସେ ଝିଅଟି ଅନମ୍ୟାରିଡ଼ ଅଛି। ଅନମ୍ୟାରିଡ଼ ଛୁଆମାନେ, ଝିଅମାନଙ୍କୁ ଆମେ 35 ବର୍ଷ ଅଧିକ ହେଲେ ତାଙ୍କୁ ଆମେ ଭତ୍ତା ଦେଉ। ସେ 49-50 ବର୍ଷ ହେଲାଣି ଆଉ ତାର ସ୍ୱାସ୍ଥ୍ୟ ବି ବହୁତ ଖରାପ ଥିଲା। ତ ସେଇଠି ଆମେ ଦେଖିକି ତାଙ୍କୁ ଆମେ ଭତ୍ତା ବି 15 ଦିନ ଭିତରେ ଭତ୍ତା ଦେଲୁ, ଚାଉଳ ଦେଲୁ ଆଉ ଏଇ ବ୍ୟବସ୍ଥା ଆମେ କଲୁ। ତ ଏମିତି ଲୋକ ଆମକୁ ଦେଖିଲେ ଦୌଡ଼ିକି ପଳାନ୍ତି।
ଆମେ ଦେଖିଛୁ ଯେ ଯେଉଁମାନେ ଟିକେ ମେଣ୍ଟାଲ ଡେଭଲପ୍ ହେଇନଥିବ, ସେମିତି ଲୋକଙ୍କୁ ମଧ୍ୟ ଆପଣ ଯାଇଛନ୍ତି, ଭତ୍ତା ଦେଇଛନ୍ତି। ମାନେ କେଉଁଠି ଗୋଟେ ଆକ୍ରମଣର ଆଶଙ୍କା ଥିବ କି ଗୋଟେ ବାଡ଼େଇ ଦେବ କି ଗୋଟେ କାମୁଡ଼ି ପକାଇବ, ତଥାପି ସେଇ ଲୋକଙ୍କୁ ଯାଇକି ତାକୁ ବୁଝେଇ ତାଙ୍କ ପାଖରେ ବସି ତାଙ୍କୁ ବି ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି।
ୟେସ୍, ମେଣ୍ଟାଲି ରିଟାୟାର୍ଡ ପର୍ସନ୍ ଯେଉଁମାନେ ଅଛନ୍ତି, ସେଗୁଡ଼ାକୁ ବି ମୁଁ ଫୋକସ୍ କରେ, କାରଣ ସେମାନେ ବି ଜାଣନ୍ତିନି, ଆସନ୍ତିନି। ତେଣୁକରି ତାଙ୍କ ପାଖକୁ ଆମେ ଯାଉ। ତାଙ୍କର ଗଲା ପୂର୍ବରୁ ଆମେ ଟିକେ ଆମ ଲୋକାଲ୍ ସରପଞ୍ଚ ଯେଉଁମାନେ ଥାଆନ୍ତି, ତାଙ୍କ ସହିତ କଥା ହଉ, ଟିକେ ସେ ଘରର ଅବସ୍ଥା ଯେମିତି ଥାଏ ଟିକେ ଇଜି କରିଦେଇଥାଉ, ସୋ that କି ଆମେ ଗଲେ ଆମକୁ ଯେମିତି କିଛି ଆଟାକ୍ ହେବନି। ତଥାପି ମଝିରେ ମଝିରେ ଲୋକ ବୁଝିପାରନ୍ତିନି, ଏପଟ ସେପଟ କଥା କହନ୍ତି। ସବୁ ସହିକି ଆମେ ସେଇଠି ରହୁ, ତାଙ୍କର ସମସ୍ୟାର ସମାଧାନ କରୁ।
ଆଚ୍ଛା, ବିଡ଼ିଓଙ୍କ ଗାଡ଼ି କ'ଣ ସବୁ ଗାଁ ପର୍ଯ୍ୟନ୍ତ ପହଞ୍ଚିପାରେ ନା କିଛି ତଳେ ଅଟକି ଯାଏ, ପାହାଡ଼ ଜଙ୍ଗଲ ଡେଇଁକି ଚାଲିକି ବି ଯିବାକୁ ପଡ଼େ?
ପାହାଡ଼ ଜଙ୍ଗଲ ତ ନାହିଁ, ଆମେ ଅଛି ଯଦିଓ, କିନ୍ତୁ ରାସ୍ତା ଅଛି, କିନ୍ତୁ ଗଳି ରାସ୍ତାରେ ଯାଇପାରେନି। ଆଉ ଯେଉଁଠି ଯେଉଁଠି ରାସ୍ତା ଖରାପ ଥାଏ, ସେଇଟା ଆମେ ନୋଟ୍ ଡାଉନ୍ କରୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମେ ପ୍ରୋଜେକ୍ଟରେ ପୂରେଇକି ସେ ରାସ୍ତା ସବୁ ତିଆରି କରିଦେଉ। ଆଉ ଏମିତି ବହୁତ ଅପହଞ୍ଚ ରାସ୍ତା ଅଛି ଯେଉଁଠି ଯାଇ ହୁଏନି, ସେଠିକି ଆମେ ପାଦରେ ଚାଲିକି ଯାଉ।
କୁହା ହୁଏ ଯେ ସେବା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସରକାରୀ ସେବା ବା ପ୍ରଶାସନିକ ସେବା। ଏମିତି ଚାକିରି ଜୀବନ ଭିତରେ କେତେ ଲୋକଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଭତ୍ତା, ସେମାନଙ୍କର ଆବଶ୍ୟକତା ପୂରଣ କରିବା ଏସବୁ କରିଥିବେ, କେତେ ଲୋକଙ୍କର ସେବା କରିଥିବେ ଏମିତି?
ବହୁତ ଲୋକ ତ ଅଛନ୍ତି, ସେମିତି ତ ଗଣି ହେବନି, ବଟ୍ ଆମେ ବହୁତ ଲୋକଙ୍କ ପାଖକୁ ଯାଉ ଆଉ ଲୋକମାନେ ତାଙ୍କର ଯେଉଁ ଖୁସିଟା, ହାପିନେସଟା ମାନେ ଜାହିର କରନ୍ତି, ପୁରା ହାତ ଯୋଡ଼ି ଦିଅନ୍ତି, କାନ୍ଦି ପକାନ୍ତି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଜଣେ ବିଶିପୁର ଗ୍ରାମ ପଞ୍ଚାୟତର, ଆମେ ତାଙ୍କର ପୁଅ ଆଣ୍ଡ ଝିଅ ତାଙ୍କ ବାପାକୁ ନେଇକି ବୃଦ୍ଧାଶ୍ରମ ଛାଡ଼ିବା ପାଇଁ ଆସିଥିଲେ। ମୁଁ ତାଙ୍କୁ କହିଲି, ତମ ବାପା ରାଜି ଅଛନ୍ତି ବୃଦ୍ଧାଶ୍ରମ ଛାଡ଼ି ଯିବା ପାଇଁ? କହିଲେ, ରାଜି ତ ନାହାନ୍ତି, କିନ୍ତୁ ମୁଁ ତ, ଝିଅଟା କହିଲା ତ, ମୁଁ ବାହା ହେଇଯାଇଛି ଆଉ ଛୁଆଟା ତ କିଛି କାମ କରୁନି ଭାଇଟା, ତ ତାଙ୍କୁ ଆମେ ବୃଦ୍ଧାଶ୍ରମ ଛାଡ଼ିଦେବୁ ଆଉ ସିଏ ରୋଗାଗ୍ରସ୍ତ ଅଛନ୍ତି। ମୁଁ କହିଲି, ନା, ମୁଁ ତୁମ ଘରକୁ ଭିଜିଟ୍ରେ ଯିବି, ତମ ବାପାଙ୍କୁ ବି ପଚାରିବି। ବୃଦ୍ଧାଶ୍ରମ ତ ମୁଁ ଛାଡ଼ିଦେବି, କିନ୍ତୁ ତମ ବାପାଙ୍କୁ ପଚାରିବି। ତାଙ୍କ ଘରକୁ ଭିଜିଟ୍ରେ ଗଲୁ, ତାଙ୍କ ବାପାଙ୍କୁ ପଚାରିଲୁ, ତୁମେ ବୃଦ୍ଧାଶ୍ରମ ଯିବ? ସେ କାନ୍ଦି ପକାଇଲେ, କହିଲେ, ମୁଁ ଏଇଠି ପଛେ ମରିଯିବି, ମୁଁ ବୃଦ୍ଧାଶ୍ରମ ଯିବିନି। ସିଏ ଗୋଟେ କଥା ଭାଇ, ସେ ଚାଉଳ ପାଉନଥିଲେ, ଘର ପାଇନଥିଲେ, ଭତ୍ତା ବି ପାଉନଥିଲେ। ତାଙ୍କୁ ଆମେ ଭତ୍ତା କରିଦେଲୁ, ଚାଉଳ ଦେଲୁ, ଘର ଦେଲୁ। ଯେଉଁଦିନ ତାଙ୍କୁ ଆମେ ଭତ୍ତା ନେଇକି ଦେଲୁ, ସେଦିନ ସେ ଏତେ ଜୋରସେ କାନ୍ଦିଲେ ଯେ ମୋ ଆଖିରୁ ଲୁହ ପଳେଇ ଆସିଲା। 6 ମାସ ପରେ ସେ ଚାଲିଗଲେ, ସେ ଆଉ ରହିନଥିଲେ। ଯେତେବେଳେ ମୁଁ ଖବର ପାଇଲି ଯେ ସେ ଚାଲିଗଲେ ବୋଲି, ମୁଁ କହିଲି, କାଶ ମୁଁ ଯଦି ଆଉ 2 ବର୍ଷ ପୂର୍ବରୁ ଏଇଠି ବିଡ଼ିଓ ଥାଆନ୍ତି, ତାଙ୍କୁ ମୁଁ ଭତ୍ତା ଦେଇପାରିଥାନ୍ତି।
ଆପଣ ଆଖିରେ ଲୁହ ଆସିଲାଣି।
ଆଜ୍ଞା।
ଭାବପ୍ରବଣ ହେଇଗଲେ। ଦେବେନ୍ଦ୍ର ବାବୁ, ସରକାର ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ପାଖରେ ବିଭିନ୍ନ ଭତ୍ତା ପହଞ୍ଚାନ୍ତି। ଯେମିତି ଆମେ ଜାଣିଛୁ ଯେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ମିଳେ, ବିଧବା ଭତ୍ତା ମିଳେ, ଆପଣ ଯେମିତି କହୁଛନ୍ତି ଅନମ୍ୟାରିଡ୍ ଝିଅ 35 ବର୍ଷରୁ ଅଧିକ ହେଇଗଲେ ଭତ୍ତା ମିଳେ। ଗୁଡ଼ାଏ କଥା ସମସ୍ତେ ଜାଣିନଥାନ୍ତି। ପ୍ରକୃତରେ ସରକାରଙ୍କର କ'ଣ କ'ଣ ଭତ୍ତା ଅଛି ଲୋକ ପାଇବା ପାଇଁ ଯୋଗ୍ୟ?
ବହୁତ ଭତ୍ତା ଅଛି ଯେଉଁମାନେ ଜାଣିନାହାନ୍ତି। ବିଧବା ଭତ୍ତା, ଅନମ୍ୟାରିଡ୍ ଭତ୍ତା, ତାପରେ ହେଉଛି 60 ବର୍ଷ ଉର୍ଦ୍ଧ୍ୱ ହେଇଗଲେ ଭତ୍ତା, ଆଉ ଟ୍ରାନ୍ସଜେଣ୍ଡରମାନଙ୍କୁ ଭତ୍ତା ଦିଆଯାଏ।
ସେଇଟା ବହୁତ ଲୋକ ଜାଣନ୍ତିନି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରଥମ ଟ୍ରାନ୍ସଜେଣ୍ଡର ଭତ୍ତା ଆମେ ଦେଇଛୁ। ସିଏ ବି ଆସିନଥିଲେ ଆମେ।
କେତେ ମିଳେ ସେଟା ମାସିକ?
ସେଇଟା 1000 ଟଙ୍କା ମିଳେ।
ମାସିକ?
ଆଜ୍ଞା।
ପ୍ରତି କିନ୍ନର ମାସିକ 1000 ଟଙ୍କା ପାଇବା ପାଇଁ ଯୋଗ୍ୟ।
ପାଇପାରିବେ।
କିନ୍ତୁ ସମସ୍ତେ ଜାଣନ୍ତିନି ବା ଆପ୍ଲାଏ କରନ୍ତିନି।
ନାଇଁ, ସମସ୍ତେ ଜାଣନ୍ତିନି, ଆପ୍ଲାଏ କରିପାରନ୍ତିନି। ମୁଁ ଯେତେବେଳେ ଗୋଟେ ମୁହିମ ନେଲି ଏଇ ବିଷୟରେ, ମୁଁ ତ ଜାଣିଛି ଆଜି ବିଡ଼ିଓ ତ, ମୁଁ ସମସ୍ତଙ୍କୁ ପଚାରେ ଆମର ମିଟିଂରେ, ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଲୋକମାନେ କାମ କରନ୍ତି ପ୍ରତି ଗାଁରେ, CRP, anganwadi worker, ଆଶା ଦିଦି, ସେମାନଙ୍କୁ ପଚାରିକି ଗ୍ରାଉଣ୍ଡ ଲେବୁଲରୁ ମୁଁ ପଚାରେ ଯେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଥିବା ଯେତିକି ଟ୍ରାନ୍ସଜେଣ୍ଡର ସବୁ ଆମେ ସାଚୁରେଟ୍ କରିଦେବା, ସମସ୍ତଙ୍କୁ ଆମେ ଭତ୍ତା ଦେଇଦେବା। ଏପର୍ଯ୍ୟନ୍ତ ଆମ ପାଖରେ ଚାରିଜଣ ଅଛନ୍ତି ଟ୍ରାନ୍ସଜେଣ୍ଡର। ଆମେ ତିନି ଜଣ, ଦୁଇ ଜଣଙ୍କୁ ଭତ୍ତା ଦେଇଛୁ, ଆଉ ଦୁଇ ଜଣଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଛୁ।
ଆଉ କେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ? ଯେମିତି ଆମେ ଦେଖିଛେ ଯେ ଶାରୀରିକ ଭାବରେ ଟିକେ ଅକ୍ଷମ ଯେଉଁମାନେ ଅଛନ୍ତି, କେତେ ପରସେଣ୍ଟ?
ବିଭିନ୍ନ ଡିଜେବୁଲ ଲୋକମାନେ ଅଛନ୍ତି, ଡିଜେବୁଲ ଭତ୍ତା ଦିଆଯାଏ, ଆମେ ତାଙ୍କୁ ଦେଉ। ଯେଉଁ ଦିବ୍ୟାଙ୍ଗମାନେ ଯେଉଁମାନେ ଅଛନ୍ତି, ଆଉ ବିଭିନ୍ନ ଡିଜିଜ୍ ଅଛି, ଥାଲେସିମିଆ ଡିଜିଜ୍ ହେଲେ ଆମେ ତାଙ୍କୁ ଭତ୍ତା ଦେଉ।
ତା ଛଡ଼ା ଧରନ୍ତୁ ଯେମିତି ଯେଉଁ ଝିଅମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଭତ୍ତା ଦେବାର କିଛି ବ୍ୟବସ୍ଥା ଅଛି, ସାଇକେଲ ବଣ୍ଟନ ହୁଏ, ଏସବୁ ବ୍ଲକ ଲେବୁଲରୁ ହିଁ ଆରମ୍ଭ ହୁଏ, ପଞ୍ଚାୟତ ବ୍ଲକ ଲେବୁଲରୁ ଯାଏ ସରକାରଙ୍କ ପର୍ଯ୍ୟନ୍ତ। ସେମିତି କ'ଣ କ'ଣ ସବୁ ଯୋଜନା ଅଛି?
ବାଣୀଶ୍ରୀ ଯୋଜନା ଅଛି, ଯେଉଁମାନେ ଆମେ ଷ୍ଟାଇପେଣ୍ଡ ଦେଉଛୁ, ଆଉ ବିଭିନ୍ନ ସ୍କଲାରସିପ୍ ଅଛି, ଯେଉଁମାନେ SC ST ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଭତ୍ତା ମାନେ ଷ୍ଟାଇପେଣ୍ଡ ଦେଉଛୁ। ଆଉ ଆପଣ ଯେଉଁ କହୁଛନ୍ତି ସାଇକେଲ ଦେବା କଥା କୁହାଯାଉଛି, ସେଇଟା ଆମେ ଟ୍ରାଇସାଇକେଲ ଏବେ ରିସେଣ୍ଟଲି ଆମେ ଜଣେ ଅଛନ୍ତି ଝିଅ, ଯାହାର ଗୋଡ଼ କଟିଯାଇଛି, ତାଙ୍କର ବାପା ନାହାନ୍ତି, ଛାଡ଼ିକି ପଳେଇ ଯାଇଛନ୍ତି 12 ବର୍ଷ ହେଲାଣି, ମା ଏକା ରହୁଛନ୍ତି, ତାଙ୍କ ଗୋଡ଼ କଟିଯାଇଛି, ତାଙ୍କୁ ଆମେ ନେଇକି ଭତ୍ତା ଦେଲୁ, ତାଙ୍କୁ ଚାଉଳ ବି ମଧ୍ୟ କରିଦେଲୁ, ତାଙ୍କୁ ଘର ଏବେ ରିସେଣ୍ଟଲି ଅନ୍ତ୍ୟୋଦୟ ଗୃହ ଯୋଜନା ଆମେ ଅନ୍ତର୍ଭୁକ୍ତ କରିଦେଲୁ।
ଆପଣ ନିଜକୁ ଆଦି କର୍ମଯୋଗୀ ଡିପି ବଳ ବୋଲି କହନ୍ତି। କାହିଁକି ନିଜକୁ ଆଦି କର୍ମଯୋଗୀ ବୋଲି କହନ୍ତି ଆପଣ?
ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଆଦି କର୍ମଯୋଗୀ ଗୋଟେ ସ୍କିମ୍ ଚାଲିଥିଲା, ଯେଉଁଠି ଆଦିବାସୀ ଲୋକମାନଙ୍କ ପାଇଁ ସବୁ ସ୍କିମ୍କୁ ଆମେ କନଭର୍ଜେନ୍ସ କରିକି ତାଙ୍କୁ ଗ୍ରାଉଣ୍ଡ ଲେବୁଲରେ ଆମେ ଦେବୁ। ସେଇଟାକୁ ପୁରା ଭଲ ଭାବରେ ଯେମିତି ଇମ୍ପ୍ଲିମେଣ୍ଟ କରାଯିବ ଆମ ବ୍ଲକରେ, ସେଥିପାଇଁ ତା ପୂର୍ବରୁ ମୁଁ ଆଦି କର୍ମଯୋଗୀ ବୋଲି ଲେଖି ଦେଇଥିଲି। ଆଉ ଆଦିବାସୀମାନଙ୍କ, ସ୍ପେସିଆଲି ଆଦିବାସୀମାନଙ୍କ ପାଇଁ କାମ କରିବା ପାଇଁ ମୁଁ ପ୍ରତିଜ୍ଞା କରିଛି, ଆଉ ଜୀବନ ସାରା ମଧ୍ୟ ପ୍ରତିଜ୍ଞାକୁ ରକ୍ଷା କରିବି ଆଉ ତାଙ୍କ ପାଇଁ କାମ କରିବି।
କୁହାଯାଏ ଯେ ଦୁଃଖୀ ଲୋକଟେ ଦୁଃଖୀ ଲୋକର ଦୁଃଖଟାକୁ ବୁଝିପାରିବ। ତ ଆପଣଙ୍କ ଜୀବନଟା ଏମିତି କିଛି ସ୍ଥିତି ଦେଇକି, ଏମିତି କିଛି ସିଡ଼ି ଦେଇକି ଆପଣ ଉପରକୁ ଆସିଛନ୍ତି, ସେଥିପାଇଁ ଆପଣ ଦୁଃଖଟାକୁ ଅଧିକ ଅନୁଭବ କରିପାରନ୍ତି କି?
ହଁ, ନିଶ୍ଚୟ। ମୋର ଲାଇଫରେ ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ଦୁଃଖ ଫେସ୍ ଦେଇକି ମୁଁ ଗତି କରିଛି। ବାପା ମୋର ଚାଲିଗଲେ 2016 ମସିହାରେ। ମୁଁ ସେତେବେଳେ କୌଣସି ଚାକିରି ବି କରିନଥିଲି। ଚାକିରି ଯଦି ପୂର୍ବରୁ କରିଥିଲି।
ଚାକିରି କରିଥିଲେ, କରିନଥିଲି ନୁହେଁ। ଆପଣ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, IT engineer ଭାବରେ ମୁମ୍ବାଇରେ ଚାକିରି କରୁଥିଲେ, ଉଚ୍ଚ ବେତନ ପାଉଥିଲେ। କିନ୍ତୁ କ'ଣ ଏମିତି ଘଟିଲା ଯେ ଆପଣ ଚାକିରି ଛାଡ଼ିଦେଲେ, ଜୀବନଟା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା? ମୁଁ ଆପଣଙ୍କ ଜୀବନ କାହାଣୀଟା ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଚାହିଁବି।
2010 ମସିହାରେ ଯେତେବେଳେ ମୁଁ ମୁମ୍ବାଇରେ ଯାଇକି ଜବ୍ କରୁଥିଲି।
ଇଞ୍ଜିନିୟରିଂ କୋଉଠି କରିଥିଲେ?
ଇଞ୍ଜିନିୟରିଂ ମୁଁ CEB College of Engineering Bhubaneswar, ପଟିଆରେ। ସେଠି ମୁଁ 2010ରେ ପାସ୍ ଆଉଟ୍ ମଧ୍ୟ କରିଥିଲି।
ଓକେ, କ'ଣ ଟ୍ରେଡ୍ ଥିଲା ଆପଣଙ୍କର?
ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ମୋର ଟ୍ରେଡ୍ ଥିଲା। ତାପରେ ପାସ୍ ଆଉଟ୍ କରିକି ମୋର କ୍ୟାମ୍ପସ୍ ସିଲେକ୍ସନ୍ ମୁଁ ପୁନେରେ ଜବ୍ କରିଥିଲି। ସେଠୁ ଛାଡ଼ିକି ଆସିକି ପୁଣି କ୍ୟାମ୍ପସ୍ ସିଲେକ୍ସନ୍ ପୁଣି ମୁମ୍ବାଇରେ ଜବ୍ କଲି। ସେଠି କରିସାରିଲା ପରେ ମୁଁ ଇଣ୍ଡିଆ
ମୁମ୍ବାଇରେ କୋଉ କମ୍ପାନୀରେ ଥିଲେ?
ମୁମ୍ବାଇରେ ଜେନେସିସ୍ କମ୍ପାନୀ। I Genesis.
କ'ଣ ଥିଲା ପୋଷ୍ଟ ଆପଣଙ୍କର?
ଏ ଡାଟା ଆନାଲିଷ୍ଟ ବିଷୟରେ ଆମେ ହଁ, ଭଲ ଥିଲା।
ଭଲ ଦରମା ସେତେବେଳେ ଥିଲା? ଓକେ, ତ କେତେ ବର୍ଷ ଚାକିରି କରିଥିଲେ?
ସେଠି ମୁଁ ମାତ୍ର 6 ମାସ ଚାକିରି କରିଛି।
ତ ମୁଁ ଯାହା ଶୁଣିଛି ଯେ ଆନ୍ନା ହଜାରେଙ୍କ ଆନ୍ଦୋଳନରେ ଆପଣ ପ୍ରଭାବିତ ହେଇକି ଚାକିରି ଛାଡ଼ିକି ଯାଇ ସେଥିରେ ମାତିଥିଲେ, ସତ?
ଏଇଟା ସତ କଥା। 2010 ମସିହାରେ 6 ମାସ ଚାକିରି କଲା ଭିତରେ ସେଠି ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ ଆଉ ଲୋକପାଳ ବିଲ୍ ବିରୋଧରେ ବହୁତ ଗୁଡ଼ାଏ ଜନସଚେତନତା ଆନ୍ନା ହଜାରେ ଆଉ ଏବେକାର ଯେଉଁ ଅରବିନ୍ଦ କେଜରିୱାଲ ଅଛନ୍ତି ଆଉ ଯିଏ ଯିଏ ବି ଅଛନ୍ତି, ମନୀଷ ସିସୋଦିଆ, ସମସ୍ତେ ମିଶିକି କାମ କରୁଥିଲେ। ସେଠି ଜନତା ମଇଦାନ ଗୋଟେ ଥାଏ, ସେଠି ସମସ୍ତେ ଲୋକ ସେତେବେଳେ ଯାଆନ୍ତି। ମୁଁ ବି ସେତେବେଳେ ମୋ ଗରମ ରକ୍ତ ଗରମ ଥିଲା, ମୁଁ ଆଉ ଟିକେ ଯୁବକ ଥିଲି, ମୁଁ ବି ଯାଏ। ଯାଇକି ଯେତେବେଳେ ମୁଁ ସେତେବେଳେ on and off on and off ହେଲି ମୋ ଚାକିରି ଜବ୍ରେ, ସେ ମୋ ଚାକିରି ମୋତେ ନୋଟିସ୍ ପଠାଇଲା। ନୋଟିସ୍ ପଠାଇଲା ଯେମିତି ମୁଁ ରାଗିକି
ମାନେ ଇଆଡ଼େ ଚାକିରିରେ ଅଛନ୍ତି, ସିଆଡ଼େ ଯାଇକି ଆନ୍ଦୋଳନରେ ସାମିଲ ହେଉଛନ୍ତି।
ଆଜ୍ଞା।
ଓକେ, ତ ନିୟମିତ ଭାବରେ ଅଫିସ ଯାଇପାରିଲେନି?
ଯାଇପାରିଲି ନାହିଁ।
ନୋଟିସ୍ ଆସିଲା?
ଆଜ୍ଞା। ଯେମିତି ନୋଟିସ୍ ଆସିଲା, ମୁଁ ରାଗିକି ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ିଦେଲି କି ମୁଁ ମୁମ୍ବାଇରେ ରହିଲି। ଆଉ ସେଇ ଯେଉଁ ଫେଜ୍ଟା ମୋର ରହିଲି, ତାର ଚାକିରି ଛାଡ଼ିଲେ ମଧ୍ୟ ପଇସାର ଆବଶ୍ୟକତା ରହିଛି ଯେତେବେଳେ ଆପଣ ମୁମ୍ବାଇରେ ରହୁଛନ୍ତି। ସେଇଠି ମୋର ଷ୍ଟ୍ରଗଲ୍ ପିରିୟଡ଼ ବହୁତ ଷ୍ଟାର୍ଟ ହେଇଗଲା। ମୁଁ ଯାଇକି ଆପାର୍ଟମେଣ୍ଟରେ ରହୁଥିଲି। ଆପାର୍ଟମେଣ୍ଟରୁ ଛାଡ଼ିକି ଆମେ ଆସିକି ବସ୍ତିରେ, ମୁଁ ନିଜେ ବସ୍ତିରେ ଆସିକି ରହିଲି। ବସ୍ତିରେ ରହିଲା ଭିତରେ ନାଇଁ, ସେଠି କାନ୍ଦିବାଲି ୱେଷ୍ଟ ବୋଲି ଗୋଟେ ବସ୍ତି ଥାଏ।
କୋଉ ବସ୍ତି? ଧରାବି ନା ଆଉ କିଛି?
ରହିଲା ପରେ ସେଠି
ବାହା ହେଇନଥିଲେ ସେତେବେଳେ?
ନା, ମ୍ୟାରେଜ୍ କରିନଥିଲି।
ଏକା ଥିଲେ?
ଆଜ୍ଞା। ରହିଲା ପରେ ପୁଣି ପଇସାର ଆବଶ୍ୟକତା ରହିଲା। ମୁଁ ଯାଇକି କ୍ୟାଟରିଂ କାମ କଲି। ମୁଁ ଥରେ ଆସୁଥାଏ, ଟ୍ରେନରେ ଲେଖା ହେଇଛି, ଟ୍ରେନ୍ ରେଲୱେ ଷ୍ଟେସନ ପାଖରେ ଲେଖା ହେଇଛି ଯେ କ୍ୟାଟରିଂ ବୟ ଦରକାର। ଗୋଟେ ନମ୍ବର ଦିଆହେଇଥିଲା। ସେ ନମ୍ବରରେ ଫୋନ୍ କଲି। ସେ ମୋତେ ଫୋନ୍ରେ ସେପଟରୁ ଜଣେଇଲେ ଯେ ଆପଣ ଯଦି କ୍ୟାଟରିଂ କରିବେ ତାହେଲେ, ସେ ଆକ୍ଚୁଆଲି କ୍ୟାଟରିଂ କହନ୍ତି କ'ଣ, ଦଲାଲ ବି କହିପାରିବେ ଆପଣ ତାଙ୍କୁ।
ବ୍ରୋକର ଯେଉଁମାନେ।
Broker actually.
Broker.
Broker 200 ଟଙ୍କାରେ ଆମକୁ ନେବେ ଆଉ 150 ଟଙ୍କା ଆମକୁ ଦେବେ ଆଉ 50 ଟଙ୍କା ସେ ରଖିବେ। ସେଇଠି ମୋତେ କହିଲେ, ଯଦି ଆପଣ କ୍ୟାଟରିଂ ଜଏନ୍ କରିବେ ତାହେଲେ ଆପଣ କଳା କଳା ବୁଟ୍ ଦରକାର, ବ୍ଲାକ୍ ପ୍ୟାଣ୍ଟ ଦରକାର ଆଉ ଧଳା ସାର୍ଟ ଦରକାର। ଆପଣ ଧରିକି ଆସନ୍ତୁ, ଆମେ ଆପଣଙ୍କୁ କ୍ୟାଟରିଂ ପୁରେଇ ଦେବୁ। ସେଇଠି 100 ଟଙ୍କାରେ ପ୍ୟାଣ୍ଟ ମିଳୁଥିଲା, 80 ଟଙ୍କାରେ ସାର୍ଟ ମିଳୁଥିଲା ଆଉ ବୁଟ୍ ତ ମୋର ଥିଲା, ମୁଁ ଅଫିସ୍ ଯାଉଥିଲି, ସାଙ୍ଗେ ସାଙ୍ଗେ କିଣିଲି। ତା ପରଦିନଠୁ ମୁଁ କ୍ୟାଟରିଂ କଲି। 6 ମାସ କ୍ୟାଟରିଂ କାମ କରିଛି।
କ୍ୟାଟରିଂରେ ଠିଆ ହେଇକି ଭୋଜି ଭାତରେ ବାଢ଼ିବାର ଦାୟିତ୍ୱ?
ଆଜ୍ଞା।
ଆଚ୍ଛା, କାହାର କାହାର ସବୁ କ୍ୟାଟରିଂ ଏମିତି ବଡ଼ ଲୋକ କୋଉଠିକି ଯାଇଥିଲେ କି? ବଡ଼ ଭୋଜି କାହାର?
ବଡ଼ ଲୋକ ପିରାମଲ ଯିଏ ଅଛନ୍ତି, ତାଙ୍କର ମେଡ଼ିସିନ ଫ୍ୟାକ୍ଟ୍ରି ଅଛି ଆଉ କ'ଣ କ'ଣ ସବୁ ବହୁତ ବଡ଼ ବଡ଼ ଲୋକ, ତାଙ୍କକୁ ଯାଇଛି। ଆଉ ଶିଳ୍ପା ସେଠୀ ଅଛନ୍ତି। ମୋ ହାଇଟ୍ କମ୍ ଥିଲା ବୋଲି ମୋତେ କ୍ୟାଟରିଂ ବୟ ନେଉନଥିଲେ, କିନ୍ତୁ ମୁଁ ରିକ୍ୱେଷ୍ଟ କରିକି ଗଲି ଯେ ମୁଁ ଟିକେ ଶିଳ୍ପା ସେଠୀଙ୍କୁ ଦେଖିବା ପାଇଁ। ଶିଳ୍ପା ସେଠୀଙ୍କ କ୍ୟାଟରିଂ ଯାଇଛି। ବହୁତ ଦୁଃଖ କ୍ୟାଟରିଂ, ମାନେ ମୁଁ ଇଞ୍ଜିନିୟରିଂ ପାସ୍ କରିଥିଲି କିନ୍ତୁ କ୍ୟାଟରିଂ କାମ।
ଆପଣ କହିଥିଲେ ସେ ଯୋଉ ବ୍ରୋକରକୁ ଯେ ମୁଁ ଇଞ୍ଜିନିୟରିଂ ପାସ୍ କରିଛି? ଆଉ ଲୁଚେଇଥିଲେ?
ନା, ମୁଁ କହିଲେ ହଁ, ମୁଁ ଲୁଚେଇଥିଲି।
ଆଚ୍ଛା, ଆପଣଙ୍କର ଯୋଉ ଅନ୍ୟ ସାଥୀ ସହକର୍ମୀ ଥିବେ, ସେମାନଙ୍କର କ'ଣ ଥିଲା ଶିକ୍ଷାଗତ ଯୋଗ୍ୟତା?
ସେମାନେ ସବୁ ସେଭେନ୍ଥ ଫେଲ୍ ଥାଆନ୍ତି, କିଏ ଫିଫ୍ଥ ଫେଲ୍ ଥାଏ, କିଏ ପାଠ ପଢ଼ିନଥାନ୍ତି। ଆଉ ମୋ ଆଖପାଖରେ ସମସ୍ତେ ଗୁଟଖା ଖାଆନ୍ତି, ବିଡ଼ି ସିଗାରେଟ୍ ଟାଣନ୍ତି। ମୁଁ ଟାଣେନି କି ଗୁଟଖା ଖାଏନି, ଡ୍ରିଙ୍କ ବି କରେନି, ଏପର୍ଯ୍ୟନ୍ତ ବି କରେ ନାହିଁ। ତ ସେମାନେ ସେମିତି କରନ୍ତି। ବେଳେବେଳେ ମୁଁ ଅନଲାଇନ୍ ମୋବାଇଲ ଥ୍ରୋରେ ମୁଁ ମୋ କମ୍ପାନୀମାନଙ୍କୁ ମୁଁ ଇଣ୍ଟରଭ୍ୟୁ ଦିଏ, ମୋବାଇଲ ଇଣ୍ଟରଭ୍ୟୁ, ଟେଲି ଇଣ୍ଟରଭ୍ୟୁ ଯେଉଁ ଥାଏ, ସଫ୍ଟୱେର୍ କମ୍ପାନୀକୁ ମୁଁ ଇଣ୍ଟରଭ୍ୟୁ ଦିଏ। ତ ସେଇଠି ସେମାନେ ଜାଣିଦିଅନ୍ତି ଯେ ଇଂଲିଶ ଟୁ ଇଂଲିଶ ଇଣ୍ଟରଭ୍ୟୁଟା ଥାଏ। ତ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥାଏ, ଟିକେ ଦୂରକୁ ଯାଇକି ଦିଏ, କିନ୍ତୁ ସେମାନେ ମୋ ପାଖରୁ ଯେତେବେଳେ ପଳେଇ ଆସନ୍ତି, ତ ସେମାନେ ଭାବନ୍ତି ଯେ ଇଏ ଦେବ କ'ଣ ଏମିତି ଇଂଲିଶରେ କଥାବାର୍ତ୍ତା କରୁଛି। ତାଙ୍କର ୱାର୍ଡ଼ ଗୋଟେ ଟପରି ଟାଇପ୍ର ଥାଏ, "ଆରେ ବାବରେ, ତୁ ତ ପୁରା ଏମିତି ବାହାରିଲୁ, ସେମିତି ବାହାରିଲୁ।"
କେମିତି କହନ୍ତି ମରାଠୀରେ?
ମରାଠୀରେ ମୁଁ ଆଉ ଭୁଲିଗଲିଣି ସେ ୱାର୍ଡ଼ଟା, କିନ୍ତୁ ତାଙ୍କର କହିବା କଥା ଯେ ତୁ ତ ଇଂଲିଶ ଜାଣିଛୁ ଆଉ ଏଠି କ'ଣ କରୁଛୁ କି ମୋତେ କୋଶ୍ଚିନ୍ ବି କରନ୍ତି। ଏପର୍ଯ୍ୟନ୍ତ ବି ମୋର ମୁମ୍ବାଇରେ ଜଣେ ଅଛନ୍ତି ଦିନେଶ, ଯିଏ ମୋର ସାଙ୍ଗ ବି ହେଇଯାଇଥିଲେ ଆଉ ସିଏ ଯେଉଁ ବ୍ରୋକର ବି ଥିଲେ।
କ୍ୟାଟରିଂର ସାଙ୍ଗ?
ହଁ। ଦିନେଶ, ସିଏ ମୋତେ କହିଥିଲା, କହିଲା, "ତୁ ଦିନେ ବଡ଼ ଅଫିସର ହବୁ ଆଉ ମୋତେ ଭୁଲିବୁନି ତ?" ମୁଁ କହିଲି, ନା, ମୋତେ ଭୁଲିବିନି।
ଆପଣ ତ ବିଡ଼ିଓ ଅଛନ୍ତି, ଖୁବ୍ ଶୀଘ୍ର ସବ୍ କଲେକ୍ଟର ହେବା ପାଇଁ ଯାଉଛନ୍ତି ଆପଣ।
ଆଜ୍ଞା।
ପ୍ରମୋସନ ଆସିଯାଇଛି ବୋଲି ମୁଁ ଶୁଣିଥିଲି।
ଆଜ୍ଞା।
ସବ୍ କଲେକ୍ଟର ଖୁବ୍ ଶୀଘ୍ର ହେବେ।
ସାର୍।
ଓକେ, ଠିକ୍ ଅଛି, ଆମେ ସେ ପାର୍ଟଟା କଥା ହେବା। କିନ୍ତୁ 150 ଟଙ୍କା ମିଳେ ଦିନକୁ?
ଆଜ୍ଞା।
ହେଇଯାଏ?
ହୁଏନି। ବସ୍ତିରେ ପ୍ରତ୍ୟେକ ଦିନ କାମ କଲେ, 150 ଟଙ୍କା ଇନକମ୍ କଲେ ବସ୍ତିରେ ରହି ହେଇଯାଏ। ଆଉ ଇଲେକ୍ଟ୍ରିକ୍ ବିଲ୍ ଦିଆ ହୁଏ, ପାଣି ବିଲ୍ ବି ଦେଇପାରୁ, ଆଉ ରୋଷେଇ କରିକି ଖାଉଥିଲି, ଚଳିଯାଏ, କିନ୍ତୁ ବହୁତ ଡିଫିକଲ୍ଟ ଲାଇଫ୍ ଥିଲା।
ସ୍ନାନ, ଶୌଚ ଏସବୁ କେମିତି ହଉଥିଲା ବସ୍ତିରେ?
ଗୋଟିଏ କଥା କହିବି, ବସ୍ତିଟା ବହୁତ ପିକ୍ୟୁଲିଆର, ଯିଏ ସେଠି ରହିଛି ସେ ଜାଣିଛି। ସାର୍, ଆପଣ ଯଦି ଦେଖୁଥିବେ, ଅକ୍ଷୟ କୁମାର ଆଉ ପରେଶ ରାଉଳଙ୍କର ଗୋଟେ ପିକ୍ଚର ଥାଏ ହେରାଫେରି, ସେଠି କ'ଣ ଥାଏ ନା 5ଟା ଏପଟରେ ଟଏଲେଟ୍ ଥାଏ, ଏପଟରେ 5ଟା ଟଏଲେଟ୍ ଥାଏ, 10ଟା ଟଏଲେଟ୍ ଥାଏ, male toilet and female toilet। ଆପଣଙ୍କୁ ଯାଇକି ଛୋଟ ବକେଟ୍ ଧରିକି ସେଠି ଠିଆ ହେବାକୁ ପଡ଼ିବ, ଲାଇନ୍ ଲାଇନ୍ ଲଗାଇବାକୁ ପଡ଼ିବ।
ଲାଇନ୍ ଲଗାଇବା ପାଇଁ, ହଁ।
ଆପଣଙ୍କର ଟର୍ନ ଯେତେବେଳେ ଆସିବ, ଆପଣଙ୍କର ଯେତେବେଳେ ପାଣି ଆସିବ, ପାଳି ଯେତେବେଳେ ଆସିବ, ସେତେବେଳେ ଯାଇକି ଆପଣ ଲାଟ୍ରିନ୍ ଯିବେ। ନହେଲେ ଆପଣ ଯଦି ଲାଟ୍ରିନ୍ ଲାଗୁଥିବେ, ଆପଣ ଯାଇପାରିବେ ନାହିଁ। ବହୁତ ଡିଫିକଲ୍ଟ। ଆଉ ଆପଣ ବଡ଼ ବାଲ୍ଟିରେ ପାଣି ଧରିକି ଯାଇପାରିବେ ନାହିଁ। ମୁଁ ଯେତେବେଳେ ବଡ଼, କାରଣ ଆମେ ଶୌଚ ପାଇଁ ଟିକେ ଅଧିକା ପାଣି ଦରକାର ଆମ ଓଡ଼ିଆ ଲୋକଙ୍କ ପାଇଁ। ମୁଁ ଯେତେବେଳେ ବଡ଼ ବାଲ୍ଟି ଧରିକି ଯାଉଥିଲି ପାଣିରେ, ସେଠି ମହିଳାମାନେ ଆଉ ପୁରୁଷମାନେ ମୋତେ ମାନେ ବିରୋଧ କଲେ ଯେ ଏତେ ବଡ଼ ବକେଟ୍ ଧରି କ'ଣ ଯାଉଛୁ ପାଣି ଧରିକି ଲାଟ୍ରିନ୍କୁ, ଗୋଟେ ଛୋଟ ବକେଟ୍ ଧରିକି ଧର। ମୁଁ ସେଠି ପୁଣି 10 ଟଙ୍କାରେ ଗୋଟେ ଏଡ଼ିକି ଛୋଟ ବକେଟ୍ ଧରିଲି, ଯେଉଁଠି ଗୋଟେ ଲୋଟା ପାଣି ଧରିପାରିବ ବୋଲି। ସେଇଭଳିଆ ବକେଟ୍ ଧରିକି ଆପଣଙ୍କୁ ଯିବାକୁ ପଡ଼ିବ, ଆପଣ ସେତିକିରେ ଶୌଚ ହେବାକୁ ପଡ଼ିବ।
ତ IT engineer, ବଡ଼ ଚାକିରି, ଆପାର୍ଟମେଣ୍ଟରେ ରହୁଥିଲେ, ତାକୁ ଛାଡ଼ିକି ଏ ଜୀବନଟା କେମିତି ଆଡପ୍ଟ କଲେ? ତ ଏତେ ସହଜ ନୁହେଁ।
ନା, ବହୁତ ଡିଫିକଲ୍ଟ ଲାଇଫ୍, ଏକ୍ସଟ୍ରିମଲି ଡିଫିକଲ୍ଟ ଆମମାନଙ୍କ ପାଇଁ ଥିଲା।
ଏ ଲାଇଫ୍ 6 ମାସ ପର୍ଯ୍ୟନ୍ତ ଚାଲିଲା?
6 ମାସ।
ତାପରେ?
ତାପରେ ମୁଁ ଆନ୍ନା ହଜାରେଙ୍କ ପାଖକୁ ପଳେଇ ଆସିଲି, ରାଲେଗେନ୍ ସିଦ୍ଧି ପୁନେର। ମୁଁ କହିଲି, ନା, ମୁଁ ଟିକେ ଯାଏ ବୁଲି ଆସେ, ତାଙ୍କୁ ଟିକେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବି, ତାଙ୍କ ପାଖରୁ କିଛି ଶୁଣିବି। ରାଲେଗେନ୍ ସିଦ୍ଧି ଆସିକି ମୁଁ ଆନ୍ନା ହଜାରେଙ୍କ ପାଖରେ 3 ଦିନ ରହିଲି। ସିଏ ମୋତେ ଓଡ଼ିଶା କା ବେଟା ବୋଲି ଡାକନ୍ତି। ରହିଲା ପରେ ସିଏ ମୋତେ ସେଠି ଅଫର୍ ଦେଇଥିଲେ। ତାଙ୍କର ଭାରତ ରାଷ୍ଟ୍ର ନିର୍ମାଣ କରିକି ଗୋଟେ ଟ୍ରଷ୍ଟ ଥିଲା, ସେଇ ଟ୍ରଷ୍ଟରେ କହିଲେ ଏଇଠି କାମ କର। ଆଉ ମୁଁ ମନା କରିଥିଲି। ଗଣେଶାନ ବୋଲି ଗୋଟେ ପିଲା ଥିଲେ ତାମିଲନାଡ଼ୁର, ସିଏ ଥିଲେ, ଆଉ ଜଣେ କିଏ ମହାରାଷ୍ଟ୍ରିଆନ ଥିଲେ।
ମୁଁ ଆନ୍ନା ହଜାରେ ପାଖରେ 3 ଦିନ ରହିଥିଲି। ତାଙ୍କ ଅଫରକୁ ମୁଁ କହିଲି ଯେ ଆନ୍ନାଜୀ, ମୋତେ ଓଡ଼ିଶାରେ କାମ କରିବାର ଅଛି, ମୁଁ ଓଡ଼ିଶା ଚାଲିଯିବି, ଆପଣଙ୍କ ପାଖରେ ତ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ। ତାପରେ ମୋତେ ସିଏ ଅକ୍ଷୟ କୁମାର କରିକି ଗୋଟେ ଜଣେ ଲୋକଙ୍କ ନାଁ ଦେଇଥିଲେ, ତାଙ୍କ ନମ୍ବର ଦେଲେ। ଯେମିତି ମୁଁ ଆସିଥିଲି, ଓଡ଼ିଶା ଆସିଲି, ଆସିକି ତାଙ୍କର ଆଶ୍ରମରେ ରହିଲି, ନବନିର୍ମାଣ କୃଷକ ସଂଗଠନ ଆଶ୍ରମରେ ରହିଲି, 6 ମାସ ରହିଛି। 6 ମାସ ରହିସାରିଲା ପରେ ଘରର ଅସୁବିଧା ଇଏ ହେଇକି ମୁଁ ପୁଣି ଥରେ ଆନ୍ନା ହଜାରେ ପାଖକୁ ଗଲି, କାରଣ ମୁଁ କ'ଣ କରିବି ଜାଣିପାରୁନଥିଲି। ମୁଁ କହିଲି, ଆନ୍ନାଜୀ, ମୋତେ ସୋସିଆଲ ୱାର୍କ ବି କରିବାର ଅଛି ଆଉ ନିଜେ ଚଳିବା ପାଇଁ ବି ମୋତେ ପଇସା ରୋଜଗାର କରିବାର ଅଛି, କାରଣ ମୋ ବାପା ମା ବି ଅଛନ୍ତି ଆଉ ମୋତେ ଭବିଷ୍ୟତ ହୁଏତ ମ୍ୟାରେଜ୍ କରିବାକୁ ପଡ଼ିପାରେ। ତ ଆନ୍ନା ହଜାରେ କହିଲେ, ତୁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, any government job, can be a clerk, you can be a officer, ଯାହା ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କଲେ ତୁ ସୋସିଆଲ ୱାର୍କ ବି କରିପାରିବୁ ଆଉ ହେଉଛି ପଇସା ରୋଜଗାର
ନିଜ ଫ୍ୟାମିଲି ପ୍ରତିପୋଷଣ, ପରିବାର ପ୍ରତିପୋଷଣ ପାଇଁ ପଇସା ବି ରୋଜଗାର କରିହେବ ଯେତିକି।
କରିପାରିବୁ।
ଓକେ, ତ ତାପରେ ଓଏସ୍ ଦେଲେ।
ତାପରେ ମୁଁ ଓଡ଼ିଶା ପଳେଇ ଆସିଲି, ଘରେ ରହିକି ଓଏସ୍ ପାଇଁ ପ୍ରିପାରେସନ୍।
କୋଚିଂ ସେଣ୍ଟର କିଛି ଯାଇନାହାନ୍ତି?
ନା, ମୁଁ ନିଜେ ପ୍ରିପାରେସନ୍ କରୁଥିଲି।
ନିଜେ ପଢୁଥିଲେ?
ଆଜ୍ଞା।
ଆଚ୍ଛା, କେତେ ଘଣ୍ଟା ପଢୁଥିଲେ?
ମୁଁ 7ରୁ 8 ଘଣ୍ଟା ପଢ଼େ, ବେଶୀ ପଢ଼େନି।
ଆଚ୍ଛା, ଇଞ୍ଜିନିୟରିଂ ପାଠ ସିଏ ଅଲଗା, ଓଏସ୍ ପାଇଁ ସୋସିଆଲ ଷ୍ଟଡିଜ୍ ଇଏ ଅଲଗା, କେମିତି ମ୍ୟାଚ୍ ହେଲା?
ମ୍ୟାଥ୍ ତ ବହୁତ ଡିଫିକଲ୍ଟ ଥିଲା। ମୋର ଟେକ୍ନୋଲୋଜି, ଟେକ୍ନିକାଲ ପାଠ ଥିଲା, ଏପଟରେ ମୁଁ ଆର୍ଟ୍ସ ପାଠ ନେଇଥିଲି। ମୁଁ ସୋସିଓଲୋଜି ଆଣ୍ଡ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ନେଇଥିଲି। ଆଉ ସେ ପାଠ ପଢ଼ିବା ପୂର୍ବରୁ ମୁଁ ବହୁତ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲି, ଯେଉଁଟାକି ଘରେ ବସିକି ଆପଣ କେଉଁ କେଉଁ ସବଜେକ୍ଟରେ ପାଠ ପଢ଼ିପାରୁଥିଲେ। ସେ ସବଜେକ୍ଟ ମୁଁ ଇଣ୍ଟରନେଟ୍ ମିଳିଥିଲା ଯେ ଆପଣ ସୋସିଓଲୋଜି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆସିଲେ ଘରେ ପଢ଼ିପାରିବେ।
କେତେଟା ଆଟେମ୍ପ୍ଟରେ ପାଇଲେ ଓଏସ୍?
ମୁଁ ସେକେଣ୍ଡ ଆଟେମ୍ପ୍ଟରେ ପାଇଲି।
ପ୍ରଥମ ଥର ବିଫଳ ହେଲେ?
ଆକ୍ଚୁଆଲି କହିବାକୁ ଗଲେ ମୁଁ ପ୍ରଥମ ଥର ହିଁ ପାଠ ପଢ଼ିଥିଲି। ସେଇ ପ୍ରଥମ ଥର ପାଠଟା ମୋତେ ଡ୍ରାଇଭ୍ କରିକି ସେକେଣ୍ଡ ଟାଇମ୍ରେ ମୁଁ ପାଇଗଲି। ସେକେଣ୍ଡ ଟାଇମ୍ ପାଠରେ ମୁଁ ପଢ଼ି ପାରିନଥିଲି, ମୋ ବାପାଙ୍କ ଦେହ ଖରାପ ଥିଲା, ଲିଭର ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଡେଡ୍ ହେଇଗଲା, ତାପରେ ବାପା ଚାଲିଗଲେ।
କୋଉ ର୍ୟାଙ୍କ ପାଇଲେ ଓଏସ୍ରେ?
ମୋ ର୍ୟାଙ୍କ 80 ଥିଲା।
80 ର୍ୟାଙ୍କ।
ଜେନେରାଲ।
ବୋଧେ ଆପଣଙ୍କ ଚାକିରି ଜୀବନ ଖଇରାରୁ ଆରମ୍ଭ ହେଇଥିଲା, ଖଇରା ବିଡ଼ିଓ ଭାବରେ।
ପ୍ରଥମ ବିଡ଼ିଓ ମୋର ଚନ୍ଦାହାଣ୍ଡିରେ ହେଇଥିଲା।
ଆଚ୍ଛା, ଚନ୍ଦାହାଣ୍ଡି।
ମାଓ ଏରିଆ ଗୋଟେ ଥିଲା।
ହଁ ହଁ
ଚନ୍ଦାହାଣ୍ଡି ସେଇ ବିଡ଼ିଓସିପ୍ଟା କେଉଁ ନେଉନଥିଲେ। ମୁଁ କହିଲି, ମାଓ ଏରିଆ ହେଲେ ମଧ୍ୟ ମୁଁ ବିଡ଼ିଓସିପ୍ ନେବି ଆଉ ଚନ୍ଦାହାଣ୍ଡିରେ ଜବ୍ କରିବି। ତ ଚନ୍ଦାହାଣ୍ଡିରେ ମୁଁ ପ୍ରଥମ ବିଡ଼ିଓ ହେଇଥିଲି।
କେତେ ଦିନ ସେଠି?
ସେଠି 1 year, 1.5 years।
Chandahandi ବିଷୟରେ ମୋ ବାପା ସବୁବେଳେ କହନ୍ତି। ମୋ ବାପା ଜଣେ ଶିକ୍ଷକ ଆଉ ତାଙ୍କ ଚାକିରି ଜୀବନ ଚନ୍ଦାହାଣ୍ଡିରେ ଆରମ୍ଭ ହେଇଥିଲା। ସେତେବେଳର ଜଙ୍ଗଲ, ସେତେବେଳର ଚନ୍ଦାହାଣ୍ଡି ବ୍ଲକ, ସେ ବିଷୟରେ ସେ ଭାରି କୁହନ୍ତି। ଆଉ ଚନ୍ଦାହାଣ୍ଡିରୁ ଆରମ୍ଭ ହେଲା ଆପଣଙ୍କର ଚାକିରି ଜୀବନ।
ଆଜ୍ଞା।
ତାପରେ ସେଇଠୁ ଟ୍ରାନ୍ସଫର ହେଲେ ଖଇରା।
ଚନ୍ଦାହାଣ୍ଡିରୁ ଟ୍ରାନ୍ସଫର ହେଇକି, ୟେସ୍।
ଖଇରା।
Yes.
ଖଇରାରୁ ଧର୍ମଶାଳା, ଧର୍ମଶାଳାରୁ ଏବେ ବାରିପଦା।
ଆଜ୍ଞା।
ଏୟା ନା ଆଉ କିଛି ଅଛି?
ନା, ଖଇରାରୁ ରାଇଘର ଗଲି।
ରାଇଘର, ଆଚ୍ଛା।
ପୁଣି ନବରଙ୍ଗପୁର ଗଲି। ରାଇଘରରୁ ମୁଁ ଆସିଲି ଧର୍ମଶାଳା।
ହୁଁ ହୁଁ।
ଧର୍ମଶାଳାରୁ ମୁଁ ଏବେ ବାରିପଦାରେ।
ଯୋଉ ମାଓବାଦୀ ଏରିଆରେ ଚାକିରି କଲାବେଳେ ସେମିତି କିଛି ସମସ୍ୟା ହେଇନି?
ଜଣାଯାଏ ଯେ ଆମର ପଞ୍ଚାୟତରେ ଯେଉଁ ଚନ୍ଦାହାଣ୍ଡି ଏବଂ ରାଇଘର ଦୁଇଟାଙ୍କ ମାଓବାଦୀ ଏରିଆ, ସେଇଠି ଯେଉଁ ଆମ ପଞ୍ଚାୟତ ଲୋକମାନେ ହିଁ ମାଓ ମାନଙ୍କ ସହିତ ମିଶିଥାନ୍ତି ବୋଲି ମୋତେ ଲୋକମାନେ କହନ୍ତି। ମୋ ସହିତ ଯେଉଁ ଲୋକମାନେ କଥା କହିକି ଯାଆନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜାଣିବାକୁ ପାଏ ଯେ ସେମାନେ ମାଓଇଷ୍ଟ ବୋଲି।
ମାଓବାଦୀ କିମ୍ବା ମାଓ ସମର୍ଥକ କିମ୍ବା ମିଲିସିଆ ସେଇଟା ହେଇଥିବେ।
ଯେ ମୋତେ ମୋ ସରପଞ୍ଚ ମାନେ କହନ୍ତି, ଯିଏ ଆସିଥିଲେ ତମ ଆପଣଙ୍କ ସହିତ କଥା ହେଉଥିଲେ ବିଡ଼ିଓ ସାର୍, ସେ ଜଣେ ମାଓବାଦୀ ଆଉ ତାଙ୍କ ସହିତ ଦେଖିକି କଥାବାର୍ତ୍ତା କରନ୍ତୁ। ବଟ୍ ସେମିତି କିଛି ନାହିଁ, ସେମାନେ ବହୁତ ଭଲରେ କଥାବାର୍ତ୍ତା ହୁଅନ୍ତି, ତାଙ୍କୁ ଆମେ ସର୍ଭିସ୍ ଦେଉ।
ଆଚ୍ଛା, ଏ ଯୋଉ ଗାଁକୁ ଯିବା ପ୍ରକ୍ରିୟାଟା ସେଇଠୁ ଫାଷ୍ଟରୁ ଆରମ୍ଭ ହେଇଥିଲା ନା ଏବେ ଏବେ ହେଇଛି?
ମୁଁ ସେଠି ତ ଯାଉଥିଲି, କିନ୍ତୁ ବାରିପଦାରେ ଟିକେ ବେଶୀ ଗଲି ଏଇଥିପାଇଁ ଯେ ମୁଁ ଏଇଠି ବାରିପଦାରେ ଲୋକଙ୍କୁ ବେଶୀ ବୁଝିପାରିଲି। ସେଠି ତ ବୁଝିପାରୁଥିଲି, କିନ୍ତୁ ଲୋକମାନଙ୍କୁ ବେଶୀ ପାଖରୁ ବାରିପଦାରେ ହିଁ ଜାଣିବାକୁ ପାଇଲି।
ଯୋଉ ଚିନ୍ତାଧାରା ନେଇକି ଆପଣ ଆସିଥିଲେ କରିବା ପାଇଁ ଯେ ମୋର ଗୋଟେ ଦରମା ଦରକାର, ପରିବାର ପ୍ରତିପୋଷଣ ହେଇପାରୁଥିବ, ତା ସହିତ ମୁଁ ସୋସିଆଲ ସର୍ଭିସ କରିପାରୁଥିବି, ସେ ଯେଉଁ ସୋସିଆଲ ସର୍ଭିସ ଧାରାଟା କେମିତି କେବେଠୁ ଆରମ୍ଭ କଲେ?
ସୋସିଆଲ ସର୍ଭିସ ଧାରାଟା ବାରିପଦାରେ ହିଁ ଆରମ୍ଭ ହେଇଛି।
ତ ତା ପୂର୍ବରୁ ଯୋଉ ତିନି ଚାରିଟି ଜାଗାରେ ଥିଲେ, ସେଠି ଆପଣ ସୋସିଆଲ ସର୍ଭିସ କିଛି ସାମାଜିକ କାମ କରିପାରିନାହାନ୍ତି?
ସେଠି ଆଡମିନିଷ୍ଟ୍ରେଟିଭ ୱାର୍କ କରୁଥିଲି।
ତ କେବଳ ବିଡ଼ିଓ ଭାବରେ ସେଠି ଥିଲେ?
ହଁ, ଆଜ୍ ଏ ବିଡ଼ିଓ ମୋର ତ ଯାହା ସ୍କିମ୍ ଥାଏ ମୁଁ ଲୋକଙ୍କୁ ଦିଏ, ଆଡମିନିଷ୍ଟ୍ରେଟିଭ ୱାର୍କ କରୁଥିଲି। ଏତେ ମୋର ଯେତେବେଳେ ଏକ୍ସପିରିଏନ୍ସ ଗେନ୍ ହେଲା, ମୋତେ ଆଡମିନିଷ୍ଟ୍ରେଟିଭ କାମ କରିବା ପାଇଁ ମୋତେ ନର୍ମାଲି ମୁଁ କରିପାରିଲି। ମୁଁ ଜାଣିପାରିଲି ଯେ ଏଇ ୱେରେ ଆଡମିନିଷ୍ଟ୍ରେଟିଭ କାମଟା ହେବ, ମୋତେ କମ୍ ସମୟ ମିଳିଲା, କମ୍ ସମୟରେ ମୁଁ ସବୁ କାମ ଗୁଡ଼ା କରିଦେଇ ପାରୁଥିଲି। ତାପରେ ମୁଁ ସୋସିଆଲ ୱାର୍କକୁ ଟର୍ନ କଲି। ତ ମୁଁ ଜାଣିଗଲି ଯେ ଆଡମିନିଷ୍ଟ୍ରେଟିଭ ୱାର୍କ ଏମିତି ହୁଏ, ଆଉ ଯେଉଁ ସମୟ ମିଳିଲା ମୋତେ ସୋସିଆଲ ୱାର୍କ କରିବାର ଅଛି।
ଆଚ୍ଛା, ବିଡ଼ିଓ ଭାବରେ ଯେତେବେଳେ କାମ କରୁଥିବେ, ଆପଣଙ୍କ ଉପରିସ୍ଥ ଅଫିସର ଅଛନ୍ତି, ଆପଣ ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନଙ୍କର ନିର୍ଦ୍ଦେଶ ଆସୁଥିବ, ତାକୁ ପାଳନ କରିବା ପାଇଁ ପଡ଼ୁଥିବ, ପଲିଟିକାଲ ପ୍ରେସର ରହୁଥିବ, ସ୍ଥାନୀୟ ବିଧାୟକଙ୍କ ସହିତ କୋର୍ଡ଼ିନେସନ୍ ଭଲ ରଖିବା ପାଇଁ ପଡ଼ୁଥିବ, ଯଦି ବିଧାୟକ ମନ୍ତ୍ରୀ ଅଛନ୍ତି ତ ତାହେଲେ ଆହୁରି ତାଙ୍କର ଗସ୍ତ ସେଗୁଡ଼ା ସବୁ ଧ୍ୟାନ ଦେବା ପାଇଁ ପଡ଼ୁଥିବ। ତ କେମିତି କୋର୍ଡ଼ିନେସନ୍ କରିକି କାମ କରିବା ପାଇଁ ପଡ଼େ ଜଣେ ବିଡ଼ିଓଙ୍କୁ?
ଉପରିସ୍ଥ ଅଫିସର, ପଲିଟିକାଲ ଲୋକ, ବ୍ୟକ୍ତି କେମିତି ପଡ଼େ? କେତେ ଚ୍ୟାଲେଞ୍ଜ ରହେ?
ଅନେଷ୍ଟ କହିବାକୁ ଗଲେ ବହୁତ ଚ୍ୟାଲେଞ୍ଜ। ବିଡ଼ିଓ ଜବ୍ଟା ବହୁତ challenge. You are exposure to the public. ଆଉ ପଲିଟିକାଲି ଆପଣଙ୍କୁ ଯିଏ କହୁ ନ କହୁ, ପଲିଟିକାଲି ଇଣ୍ଟରଫେସ୍ ଅଛି କି ନାହିଁ, ସବୁଠି ପଲିଟିକାଲି ଇଣ୍ଟରଫେସ୍ ଅଛି, ରହିବ ମଧ୍ୟ, କାରଣ ବ୍ଲକଟା ସେଇଭଳିଆ କାମ, ଜବ୍ଟା, ଆଉ ସବୁକୁ କୋର୍ଡ଼ିନେସନ୍ କରିବାକୁ ପଡ଼େ। ପୁରା ଇଜିଲି ମୁଁ କରିଦିଏ, ଇଜିଲି କୋର୍ଡ଼ିନେସନ୍। ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥାଏ। ଏମ୍ଏଲ୍ଏଙ୍କ ଠାରୁ ଆରମ୍ଭ କରିକି ତାଙ୍କର ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତ ସହିତ ଭଲ ସମ୍ପର୍କ। ବୋଥ୍ ରୁଲିଂ ପାର୍ଟି ଆଉ ଅପୋଜିସନ୍ ପାର୍ଟି ସମସ୍ତଙ୍କୁ ନେଇକି ମୁଁ ଚାଲେ।
କୁହାହୁଏ ଯେ ଅଫିସର ମାନେ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରା ଭିତରେ ବଞ୍ଚନ୍ତି ଆଉ କିଛି କିଛି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ସପୋର୍ଟ କରନ୍ତି, ନା ଅଫିସର ସେସବୁରୁ ଉର୍ଦ୍ଧ୍ୱରେ ରହିବା ଦରକାର?
As a officer they should be apolitical, କିନ୍ତୁ ବିଙ୍ଗ ଏ ପର୍ସନ୍ ସେମାନେ ନିଶ୍ଚିତ ଗୋଟେ ରାଜନୈତିକ ଓରିଏଣ୍ଟେସନ୍ ରହିଥାଏ, ସମସ୍ତଙ୍କର ଅଛି। ଏଇଟା ଯିଏ ମନା କରିବ ସେ ମିଛ କହିବ।
ମୁଁ ପିଲାବେଳୁ ଦେଖି ଆସିଛି, ମୋ ବାପା ଜଣେ ଟିଚର, ମୋର ଜେଜେବାପା ବି ଟିଚର ଥିଲେ। ତେଣୁ ଟିଚର ମାନଙ୍କର ଅଫିସର କହିଲେ ସେମାନେ ବିଡ଼ିଓଙ୍କୁ ବୁଝାନ୍ତି, ବିଡ଼ିଓ ତାଙ୍କ ପାଇଁ ସାର୍। ଆମେ ବି ପିଲାବେଳେ ଦେଖିଛୁ ଯେ ଜିପ୍ରେ ବିଡ଼ିଓ ମାନେ ଯିବାର, ଆଉ ମୋ ବାପାଙ୍କର ଅଫିସର ଯେତେବେଳେ ତାଙ୍କୁ ଅଧିକ ସମ୍ମାନ ଦେବା। ଆମେ ଆପ୍ଲିକେସନ୍ ବି ଲେଖୁଥିଲୁ ଯେ ଗାଁରେ ନଳକୂଅଟିଏ ଦରକାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କୁ ଜେଜେବାପା ମୋର ଡାକି ଦିଅନ୍ତି, କେମିତି ଲେଖା ହୁଏ ଆପ୍ଲିକେସନ୍ ଶିଖୁଥିଲୁ। ତ ସେତେବେଳେ ପିଲାବେଳୁ ମନରେ ଥିଲା ଯେ ବିଡ଼ିଓ ଜଣେ ବଡ଼ ଅଫିସର ଅଞ୍ଚଳ ପାଇଁ, ବ୍ଲକ ପାଇଁ। ତ ଆଜିକାଲି ଆଉ ଆପ୍ଲିକେସନ୍ ଆସେ ଏମିତି ସାନ ସାନ ପିଲାଙ୍କର ଯେ ଆମ ଗାଁରେ ଏଇଟା ଦରକାର, ସେଇଟା ଦରକାର?
ନାଇଁ, ଆଜିକାଲି ଆଉ ଏଇ ଟେକ୍ନୋଲୋଜି ଟାଇମ୍ରେ ଆଉ କୌଣସି ଆପ୍ଲିକେସନ୍ ଆସେନି। କିନ୍ତୁ ମୁଁ ଯେତେବେଳେ ଆଜ୍ ଏ ଗେଷ୍ଟ ଯାଏ କୌଣସି ସ୍କୁଲକୁ, କୌଣସି କଲେଜକୁ, ସେମାନେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଯେ ଆମେ ଯେଉଁ ଲେଖନ୍ତି ଯେ ବିଡ଼ିଓଙ୍କ ପାଖକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର ରାସ୍ତା ମରାମତି କରାଯାଉ କିମ୍ବା ଆମର ନଳକୂପ ଖନନ କରାଯାଉ, ସେଇ ବିଡ଼ିଓ ଏଇ ଆପଣଙ୍କ ସାମ୍ନାରେ ଅଛନ୍ତି। ସେଇଟା ଶୁଣିବାକୁ ଭଲ ଲାଗେ।
ଧର୍ମଶାଳାରେ ଆପଣ ବିଡ଼ିଓ ଥିଲାବେଳେ କିଛି ବିବାଦ ଭିତରେ ଫସିଥିଲେ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ବ୍ଲକ ଅଫିସ ଘେରାଉ କରୁଥିଲେ, ଆଗରେ ଆସୁଥିଲେ, ବିଡ଼ିଓଙ୍କ ବିରୋଧରେ କିଛି ଅଭିଯୋଗ ଆଣୁଥିଲେ। ଆପଣ ଏତେ ନୋବଲ କଜ୍ ଭିତରେ ଏତେ ଭଲ କାମ କରୁଛନ୍ତି, ତଥାପି ଅଭିଯୋଗ କାହିଁକି ଆସୁଥିଲେ ଆପଣଙ୍କ ବିରୋଧରେ?
ଅଭିଯୋଗ ଆସିବ। ଯେଉଁମାନେ ସବୁ ଅଭିଯୋଗ କରିଥିଲେ ସେମାନଙ୍କ ସହିତ ମିଶିକି ମୁଁ କାମ କରୁଥିଲି। ସେମାନେ ପଲିଟିକାଲି ସେମାନେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି, କିନ୍ତୁ ମଝିରେ ଯେହେତୁ ବ୍ଲକ୍ ଆସେ, ବିଡ଼ିଓ ଆସନ୍ତି, ବିଡ଼ିଓଙ୍କ ପାଖରେ କାଦୁଅଟା ଆଗେ ବାଜିବ, ତାପରେ ଅନ୍ୟ ପାଖରେ ବାଜିଲେ ବାଜିବ, ନହେଲେ ନାହିଁ। କିନ୍ତୁ ଯେହେତୁ ଆମେ ଚାକିରି କରିଛୁ, କାମ କରୁଛୁ, ସବୁକୁ ଆମକୁ ନେବାକୁ ହୁଏ।
ଆଉ ଗୋଟେ ଅଭିଯୋଗ ଆସିଥିଲା ଯେ ଆପଣ କଲେକ୍ଟରଙ୍କର କିଛି ନିର୍ଦ୍ଦେଶକୁ ମଧ୍ୟ ପାଳନ କରିନାହାନ୍ତି ବୋଲି କିଛି ଦିନ ଥିଲା।
ନାଇଁ, ସେଇଟା ବହୁତ ରଙ୍ଗ। ଯିଏ ବି କହିଛନ୍ତି ସେଇଟା ଠିକ୍ ନାହିଁ।
ପ୍ରଶାସନିକ ସେବାକୁ ଆସିବା ପୂର୍ବରୁ ଆପଣ ଜଣେ ଦୁର୍ନୀତି ବିରୋଧୀ କର୍ମୀ ଭାବରେ ଜଣାଶୁଣା ଥିଲେ ଆଉ ଜଣେ ସମାଜସେବୀ ଭାବରେ ଜଣାଶୁଣା ଥିଲେ। ଆଚ୍ଛା, ଜଣେ ସମାଜସେବୀ ହେବା ପାଇଁ ହେଲେ ବା ଦୁର୍ନୀତି ବିରୋଧୀ କର୍ମୀ ହେବା ପାଇଁ ହେଲେ ତାକୁ ସରକାରୀ ଚାକିରି କରିବା କ'ଣ ନିହାତି ଦରକାର?
Not necessary. ସବୁବେଳେ ଦରକାର ହୁଏନି। କିନ୍ତୁ ଆପଣଙ୍କୁ ଫ୍ୟାମିଲି ଚଳେଇବାକୁ ହେଲେ, ପରିବାର ଚଳେଇବାକୁ ହେଲେ, ଆପଣଙ୍କ ବାପା ମା ଅଛନ୍ତି, ଛୁଆ ହେବେ, ତ କିଛି ତ ଗୋଟେ କରିବାକୁ ଦରକାର। ଯଦି ଆପଣ ବିଜନେସ୍ କରୁଛନ୍ତି ଭଲ, ଯଦି ଆପଣଙ୍କ ସେମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ତାହେଲେ ଆପଣ ଗୋଟେ ଚାକିରି କରିକି ନିଜର ପରିବାର ମେଣ୍ଟେନ୍ କରିପାରିବେ।
ଆପଣଙ୍କ ବୟସ କେତେ ଏବେ?
ମୋର 82 ଡେଟ୍ ଅଫ୍ ବାର୍ଥ।
ମୁଁ ଶୁଣିଛି, ଯେତେବେଳେ ଆପଣଙ୍କ ବିଷୟରେ କିଛି ଡାଟା ସଂଗ୍ରହ କରୁଥିଲି ତଥ୍ୟ, ଯେ ଆପଣ ବାହା ହେବା ପାଇଁ ଅମଙ୍ଗ ଥିଲେ ଆଉ ବହୁତ ବିଳମ୍ବରେ ବାହା ହେଲେ, ସତ?
ସତ।
କାହିଁକି?
ମୁଁ ଚାହୁଁଥିଲି ଆନ୍ନା ହଜାରେଙ୍କ ସହିତ ମିଶିକି କିମ୍ବା ହେଉଛି ଆମର ନବନିର୍ମାଣ କୃଷକ ସଂଗଠନ, ଯିଏ ବି ସୋସିଆଲ ଅର୍ଗାନାଇଜେସନ୍ କରୁଛନ୍ତି, ତାଙ୍କ ସହିତ ମିଶିକି ମୁଁ ମୋ ଲାଇଫଟା ଡେଡିକେଟ୍ କରିଦେବି ଆମ କଣ୍ଟ୍ରି ପାଇଁ, ଦେଶ ପାଇଁ। ତ ସେଇଥିପାଇଁ ମୁଁ ମନା କରୁଥିଲି। କିନ୍ତୁ ସମୟ ହେଲା ଯେ ଆପଣଙ୍କୁ ପରିବାର ପ୍ରତିପୋଷଣ କରିବାକୁ ଅଛି। ମୋ ବୋଉ, ମୋ ଭଉଣୀମାନେ ବହୁତ କାନ୍ଦିଲେ। ମୁଁ ସେଥିପାଇଁ ପରିବାରକୁ ପଳେଇ ଆସିଲି ଆଉ ଯାହା ଚାଲିଛି ଆଉ।
ଓକେ, ଆପଣ ନିଜ ଘର କେଉଁଠି?
ଆମ ଘର ଆନନ୍ଦପୁର, କେନ୍ଦୁଝର ଆନନ୍ଦପୁର।
କେନ୍ଦୁଝର ଆନନ୍ଦପୁର।
ମୋ ଗାଁ ନାଁ ପୁରୁଣିଆ।
ଓଏସ୍ ପାଇଲା ବେଳେ ଆମେ ତିନିଟା ଫେଜ୍ ଯାଇକି ଯାଉ ଯେ ଗୋଟେ ହୁଏ ପ୍ରିଲିମିନାରୀ ଦିଅନ୍ତି, ତାପରେ ମେନ୍, ତାପରେ ଭାଇବା ବା ସାକ୍ଷାତକାର। ଆଉ କୁହାଯାଏ ଯେ ଆପଣ ପଢ଼ାପଢ଼ି କରିକି ହୁଏତ ପ୍ରିଲିମିନାରୀ ପାଇଯିବେ, ମେନ୍ ପାଇଯିବେ, କିନ୍ତୁ ସାକ୍ଷାତକାରଟା ଗୋଟେ ବଡ଼ ଅବଷ୍ଟାକଲ୍। ଆପଣ ଯେଉଁ ପ୍ୟାନେଲକୁ ସାମ୍ନା କରିବେ, ସେମାନେ ଆପଣଙ୍କୁ କ'ଣ କୋଶ୍ଚିନ୍ କରୁଛନ୍ତି, ଆପଣଙ୍କ ବ୍ୟକ୍ତିତ୍ୱର ସେମାନେ ପରୀକ୍ଷା ନେବେ। ତ ଆପଣଙ୍କ ସାକ୍ଷାତକାରଟା କେମିତି ଥିଲା?
ମୋ ସାକ୍ଷାତକାର ଏତେ ଭଲ ନଥିଲା। ମୋ ସାକ୍ଷାତକାରରେ, ଇଣ୍ଟରଭ୍ୟୁରେ ମୁଁ ପାଇଥିଲି ମାତ୍ର 115। ମୁଁ କିନ୍ତୁ ରିଟିନ୍ରେ, ମେନ୍ରେ ଏତେ ଭଲ ମାର୍କ ରଖିଥିଲି ଯେ ମୋର ଏଇ ମାର୍କଟା କିଛି ବେଶୀ ଆଫେକ୍ଟ କଲାନି ଆଉ ମୋର ଭଲ ର୍ୟାଙ୍କ ଆସିଲା।
ସାକ୍ଷାତକାରରେ କ'ଣ କୋଶ୍ଚିନ୍ କରିଥିଲେ ଆପଣଙ୍କୁ ଭାଇବାରେ?
ଭାଇବାରେ ମୋତେ ପ୍ରଥମରୁ ମୋତେ ଟେକ୍ନିକାଲ ବିଷୟରେ ପଚାରିଥିଲେ, ମୋ ଇଞ୍ଜିନିୟରିଂ ବିଷୟରେ, ଯେଉଁଟା ମୁଁ ଭୁଲି ଯାଇଥିଲି, କହିପାରିନଥିଲି, ସେ ରାଗି ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋର ସୋସିଆଲ ୱାର୍କ ବିଷୟରେ ପଚାରିଲେ। ଆଉ ମୋର ତିନି ଜଣ ପ୍ୟାନେଲ୍ ବସିଥିଲେ। ତ ପ୍ରଥମ ଲୋକ ଯିଏ ଥିଲେ ହେଡ଼୍, ସେ ରାଗି ଯାଇଥିଲେ ଆଉ କହିଥିଲେ, "I am done, I am done with this guy. ଆପଣମାନେ ପଚାରନ୍ତୁ, ନହେଲେ ତାଙ୍କୁ ବିଦା କରିଦିଅନ୍ତୁ।"
ମୁଁ ଡରି ଯାଇଥିଲି। ତାପରେ ଆଉ ଜଣେ ସେକେଣ୍ଡ ଯିଏ ଥିଲେ, ସେ ମୋତେ ଟିକେ ସହଜ କରେଇଲେ। ମୋ ସୋସିଆଲ ୱାର୍କ ବିଷୟରେ, ମୋ ଜୀବନଶୈଳୀ ବିଷୟରେ ପଚାରିଲେ, ମୁଁ କହିଲି ଆଉ ସେମାନେ ଖୁସି ଥିଲେ ମଧ୍ୟ।
ଆମେ ପୁଣି ଆସିବା ସେଇଠିକି ଯେଉଁଠୁ ଆମେ ଆରମ୍ଭ କରୁଥିଲେ। ବାରିପଦା ବିଡ଼ିଓ ଭାବରେ ଆପଣ ଯେତେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଯେଉଁ 100ରୁ ଅଧିକ ଗାଁରେ ପହଞ୍ଚନ୍ତି, ଯଦି ପଚରାଯିବ ସବୁଠୁ ଟପ୍ କେଉଁଟା ଥିଲା, କେଉଁ ଗାଁକୁ ଯିବା, କେଉଁ କେସ୍ଟାକୁ ସଲ୍ଭ କରିବା, ତାହେଲେ କେଉଁଟା ଆଗକୁ ଆସିବ?
ସଲ୍ଭ ବହୁତ ସେନ୍ସିଟିଭ୍ କେସ୍ ଗୁଡ଼ା ଆମେ ହାତକୁ ନେଇଛୁ। ଗୋଟିଏ କେସ୍ ଥିଲା, ସେ ମା ଆମର ଗୋଟେ ଦେଖୁଥିବେ, ମୁଁ ଲେଖିଛି ଖ୍ରୀଷ୍ଟିଆନ ମା, ତାକୁ ଆମେ ଖ୍ରୀଷ୍ଟିଆନ ମା ହିଁ ଡାକୁ। 6 ମାସ ଭିତରେ ବଡ଼ ପୁଅ, ସାନ ପୁଅ, ସ୍ୱାମୀକି ହରେଇକି ସିଏ ତାଙ୍କର ଏଜ୍ ବି ବେଶୀ ହେଇନି, କିନ୍ତୁ ସିଏ ଶଯ୍ୟାଶାୟୀ ହେଇଯାଇଥିଲେ, ପାଗଳ ଟାଇପ୍ର ହେଇଯାଉଥିଲେ। ତ ତାଙ୍କୁ ଆମେ ବହୁତ ଭଲରେ ହ୍ୟାଣ୍ଡେଲ୍ କଲୁ। ତାଙ୍କୁ ପୁରା ଟିମ୍ ଗଲୁ ତାଙ୍କ ପାଖକୁ, ଯାଇକି ତାଙ୍କୁ ଯାହା ଦେବା କଥା ସରକାରୀ ସୁବିଧା ଦେଲୁ। ଆଉ ଗୋଟିଏ ଅଛି, ତାଙ୍କର ବାପା ମା ମରିଯାଇଛନ୍ତି, ତାଙ୍କର ତିନିଟା ଛୁଆ ଅଛନ୍ତି। ତିନିଟା ଛୁଆର ରକ୍ଷଣାବେକ୍ଷଣ କିଏ କରିବ? ତାଙ୍କ ବାପା ମରିଗଲା ପରେ ଆମେ ତାଙ୍କ ଫ୍ୟାମିଲିକୁ 20,000 ଟଙ୍କା ଦେଲୁ। 20,000 ଟଙ୍କା ଦେଲା ପରେ ତାଙ୍କର ପିଇସାଙ୍କର ପୁଅ ସେ 20,000 ଟଙ୍କା ନେଇକି ଖର୍ଚ୍ଚ କରିଦେଲେ, ଗୋଟେ ମୋବାଇଲ କିଣିଦେଲେ। ଛୁଆ ଗୁଡ଼ା ଅନାଥ ଅଛନ୍ତି। ଏଇସବୁ ଖବର ଦେଖିକି ସେ ଛୁଆମାନଙ୍କୁ ନେଇକି ଆମେ
ପ୍ରଶାସନ ତରଫରୁ ଯେଉଁ ପଇସା ମିଳେ, ସେଟା ପ୍ରକୃତ ହିତାଧିକାରୀ ପାଖକୁ ଯାଏନି କି?
ହଁ, ହିତାଧିକାରୀକି ଆମେ ଦେଇଛୁ। କିନ୍ତୁ ସେମାନେ ଯେହେତୁ ଛୋଟ ଛୋଟ ଛୁଆ ଜାଣିନାହାନ୍ତି, ତ ତାଙ୍କ ପାଖରୁ ସେ ଉଠେଇକି ନେଇଗଲେ, ନେଇଯାଇକି ସେମାନେ ମୋବାଇଲ କିଣିଦେଲେ।
ତ ଏମିତି ବି ହୁଏ, ତୃଣମୂଳ ସ୍ତରରେ ଦେଖନ୍ତି ଯେ ପ୍ରକୃତ ହିତାଧିକାରୀକୁ ଯେଉଁ ପଇସା ଥାଏ, ତାଙ୍କର ପରିବାର ଭିତରେ ଯିଏ ଟିକେ ଚାଲାକ, ଯିଏ ଟିକେ ବୟସ୍କ, ସେ ତାକୁ ବାଟମାରଣା କରିଦିଅନ୍ତି, ନେଇଯାଆନ୍ତି, ଏମିତି ବି ହୁଏ।
ନିଅନ୍ତି। ଆମେ ବହୁତ ଯେଉଁମାନେ ଅଛନ୍ତି, ଡିଷ୍ଟ୍ରେସ୍ ଓମେନ୍ ଅଛନ୍ତି, ଡିଷ୍ଟ୍ରେସ୍ ମେନ୍ ମାନେ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ପଇସା ଦେଉ, ସେ ଯାଇକି ନିଜେ ଆଣିପାରନ୍ତିନି, ପାଠ ସାଠ ଜାଣିନାହାନ୍ତି ବୋଲି ସେ ତାଙ୍କର ସମ୍ପର୍କୀୟମାନଙ୍କୁ ଦିଅନ୍ତି, ଯାହା ନେଇ ଆସିବୁ ଭତ୍ତା କି ଟଙ୍କା ବ୍ୟାଙ୍କରୁ ନେଇ ଆସିବୁ। ସେ ଯେଉଁ 1000 ଟଙ୍କା ଆଣନ୍ତି, 500 ଟଙ୍କା ରଖନ୍ତି ଆଉ 500 ଟଙ୍କାରେ ନିଜେ ମଦ ପିଇ ଦିଅନ୍ତି। ତ ବହୁତ ଡିଫିକଲ୍ଟ ହୁଏ, ଏଇସବୁ ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରୁ।
ସ୍ୱାଧୀନତାର 79 ବର୍ଷ ପରେ ଯେଉଁ ପ୍ରକୃତ ବିକାଶ ଏପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି ବୋଲି ଅନୁଭବ ହୁଏ ଏଇ ଲୋକମାନଙ୍କୁ ଦେଖିଲା ପରେ?
ନା, ବିକାଶ ଆହୁରି ହେବ। ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିନି। ଏଜୁକେସନଟା ନାହିଁ ଲୋକମାନଙ୍କ ପାଖରେ, ହେଲ୍ଥ କଥା ପର କଥା ଅଛି। ମୁଁ କହୁଛି ବାରିପଦାର 11ଟା ପଞ୍ଚାୟତ ଯେଉଁ ଅଛି, ଆପଣ ଯିବେ ଗୋଟେ ଗୋଟେ ପଞ୍ଚାୟତରେ 5% ଲୋକ ଏଜୁକେସନ୍ ବିଷୟରେ ଜାଣିଛନ୍ତି, 95% ଲୋକ ଏଜୁକେସନ୍ ଜାଣିନାହାନ୍ତି।
କ'ଣ ଅସୁବିଧା ହେଉଛି? ଆମେ ତ ଦେଖୁଛୁ ଯେ ସ୍ୱାଧୀନତା ପୂର୍ବରୁ ବିଭିନ୍ନ ଜାଗାରେ ସ୍କୁଲ ଖୋଲିଛି, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ତ ସ୍କୁଲ ଥିବ, ତ ପାଠ ପଢ଼ାରେ କାହିଁକି ଆଗ୍ରହ ଦେଖାଉନାହାନ୍ତି ଲୋକମାନେ?
ପ୍ରତି ଗାଁରେ ସ୍କୁଲ ଅଛି, କିନ୍ତୁ ତାଙ୍କର ଯେଉଁ କଲଚର ଅଛି, ସେମାନେ ସ୍କୁଲ ଛାଡ଼ୁନାହାନ୍ତି। ଆମର କ'ଣ ଆୱାରନେସ୍ କ୍ରିଏଟ୍ କରିବା ନିହାତି ଦରକାର। ଏବେ ଆମେ ଆସ ସ୍କୁଲ ଯିବା, ଚାଲ ଗାଁକୁ ଫେରିଯିବା କରିକି ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ। ଆମ ବ୍ଲକ ପ୍ରଶାସନ, ବିଡ଼ିଓ ବାରିପଦା କରିଛନ୍ତି, ଚାଲ ଗାଁକୁ ଫେରିଯିବା। ତ ଆମେ ପ୍ରତି ପଞ୍ଚାୟତରେ ଯାଇକି ଛୁଆଙ୍କୁ କେମିତି ସ୍କୁଲରେ ପାଠ ପଢ଼ିବ, ସେ ବିଷୟରେ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ।
ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର, ଆଉ ବାରିପଦା ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ତେଣୁ ଯେତେବେଳେ ରାଷ୍ଟ୍ରପତିଙ୍କର ବାରମ୍ବାର ଗସ୍ତ ହେଉଥିବ ମୟୂରଭଞ୍ଜକୁ, ସେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଧିକ ଆକ୍ଟିଭ ରହୁଥିବ। ସେ ସମୟରେ ଆପଣଙ୍କର ଭୂମିକା କ'ଣ ରହେ?
ଭୂମିକା ରହେ, ଆମକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ପକାଯାଏ। ଆମେ ଯାଇକି ସେଠି ମ୍ୟାଡ଼ାମ୍, ଅନରେବୁଲ୍ ମ୍ୟାଡ଼ାମ୍ ଯେଉଁ ଥାଆନ୍ତି, ତାଙ୍କର ସୁରକ୍ଷା ତ ଥାଆନ୍ତି, କିନ୍ତୁ ଆମେ ଟିକେ ଦେଖୁ, ସୁପରଭାଇଜ୍ ବି କରୁ।
ଏବେ ଜନଗଣନା ଚାଲିଛି, ସେ ବିଭିନ୍ନ ସ୍କୁଲର ଶିକ୍ଷକମାନଙ୍କୁ ବିଭିନ୍ନ ଜାଗାକୁ ପଠାଯାଉଛି। କାହାର କାହାର ସବୁ ଅନେକ ତିକ୍ତ ମଧୁର ଅନୁଭୂତି ହେଉଛି, କେଉଁଠି ଲୋକ ମାଡ଼ ମାରୁଛନ୍ତି, ଏସବୁ ଘଟଣା ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏସବୁ କାମ ଗୁଡ଼ା, ଇଲେକ୍ସନ୍ ହେଲା ବା ରାଷ୍ଟ୍ରପତିଙ୍କର ଗସ୍ତ ହେଲା, ଜନଗଣନା ହେଲା, ଆପଣମାନଙ୍କର ଭୂମିକା ସବୁ ସେହି ସମୟରେ କ'ଣ ରହେ?
ସେସବୁ ସମୟରେ ଆମେ ଆମ ଅଣ୍ଡରରେ ଯେଉଁମାନେ କାମ କରନ୍ତି, ଯେଉଁ ଟିଚର୍ ମାନେ, ସାର୍ମାନେ କାମ କରନ୍ତି, ତାଙ୍କୁ ଆମେ ସୁପରଭାଇଜ୍ କରୁ। ସେମାନେ କେଉଁଠି ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେଇଟା ବି ଆମେ ଦେଖୁ। ଏବେ ଆପଣ ଠିକ୍ କଥା ଗୋଟେ ପଚାରିଛନ୍ତି। ବାରିପଦାରେ ଆମର ଜଣେ ଟିଚର୍, ଜଣେ ଲେଡ଼ି ଟିଚର୍ ଜଣେ, ସିଏ ଗାୟବ ହେଇଗଲେ। ଜନଗଣନା କରୁ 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 ଗାୟବ ହେଇଗଲେ। ତାଙ୍କୁ ଆମେ 3 ଦିନ ଖୋଜିଲୁ। ସେ କହିଲେ ପ୍ରେସର୍ ଅଛି, ସେଥିପାଇଁ ମୁଁ ପଳେଇଗଲି। ସେ ଯାହା ବି ହେଉ, ଯେକୌଣସି ପାଇଁ ସେ ଗାୟବ ହେଇଥାନ୍ତୁ, 3 ଦିନ ଖୋଜିଲା ପରେ ପୋଲିସ ପ୍ରଶାସନ ତାକୁ ପାଇକି ଆଣିଲା।
ଆଚ୍ଛା, ଏବେ ଖରାଦିନ, ପିଇବା ପାଣି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି, ସବୁବେଳେ ଖବର ଆସିକି ପହଞ୍ଚୁଛି। ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି, ଯେଉଁମାନେ କିଛି କିଛି ଝରଣା ଉପରେ ମଧ୍ୟ ନିର୍ଭର କରୁଛନ୍ତି, ସେମିତି କିଛି ଅଞ୍ଚଳ ଅଛି ଆପଣଙ୍କ ଏରିଆରେ ନା ସେମିତି ନାହିଁ, ସେମାନେ ସମସ୍ତେ ନଳକୂଅରୁ ପାଣି ବା କୂଅରୁ ପାଣି ବା ପାଇପ୍ ଯୋଗେ ପାଣି ପାଇପାରୁଛନ୍ତି?
ସମସ୍ତଙ୍କ ସବୁ ଗାଁରେ ଆମେ ପାଇପ୍ ୱାଟର ଦେଇଛୁ। ପାଇପ୍ ୱାଟର ମିନ୍ସ ଟ୍ୟୁବୱେଲ୍ ଦେଇଛୁ, ଟ୍ୟୁବୱେଲ୍। ଆଉ ମ୍ୟାକ୍ସିମମ୍ ଗାଁରେ ବି ପାଇପ୍ ୱାଟର ଯାଉଛି। ଆଉ ଯେଉଁଠି ପାଇପ୍ ୱାଟର ଯାଇପାରିନି, ଆମେ ଟ୍ୟୁବୱେଲ୍ ମଧ୍ୟ ଦେଇଛୁ।
ତ ପ୍ରତି ଗାଁର ପ୍ରତି ଲୋକ ପିଇବା ପାଣି ଭଲରେ ପାଉଛନ୍ତି?
ହଁ, ପାଉଛନ୍ତି, କିନ୍ତୁ ଯେଉଁଠି ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି, ଧରାଯାଉ ଟ୍ୟୁବୱେଲ୍ ଖରାପ ହେଇଗଲା, କେଉଁଠି ଯଦି ଆମେ ସୋଲାର ଦେଇଛୁ, ସୋଲାର ଖରାପ ହେଇଗଲା, ତାକୁ ଆମେ ରିପେୟାରିଂ କରୁ। ତ ଲୋକମାନେ ସଚେତନ ହେବା ଦରକାର ଯେ ତୁମକୁ ପାଣି ପାଇବା କେମିତି ଶୁଦ୍ଧ ୱାଟର ଦରକାର, ଶୁଦ୍ଧ ଏଜୁକେସନ୍ ଦରକାର ଆଉ ହେଲ୍ଥ ଦରକାର। ସେମାନେ ସଚେତନ ହେବା ଦରକାର, ପ୍ରଶାସନକୁ ଜଣାଇବା ଦରକାର।
ଯେମିତି କଲେକ୍ଟରଙ୍କ ପାଖରେ ଗୋଟେ କ୍ଷମତା ଥାଏ ଯେ ଡିଏମ୍ ବୋଲି କୁହାଯାଏ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୋଲି ତାଙ୍କୁ କୁହାଯାଏ, ତ ସେମିତି ବିଡ଼ିଓଙ୍କ ପାଖରେ କିଛି ଦଣ୍ଡବିଧାନ କରିବାର କ୍ଷମତା ଥାଏ?
ନାଇଁ, ବିଡ଼ିଓ ଦଣ୍ଡବିଧାନ କରିପାରିବେ ନାହିଁ।
କାହା ପାଇଁ କିଛି କରିପାରିବେନି?
ନାଇଁ, ଖାଲି କଲେକ୍ଟରଙ୍କ ଜଣେଇବେ, କଲେକ୍ଟର ତାଙ୍କର ଯାହା ଆକ୍ସନ୍ ନେବେ।
କିନ୍ତୁ ସରପ୍ରାଇଜ ଭିଜିଟ୍ କରିବେ, କୋଉ ସ୍କୁଲରେ ଠିକ୍ ଠାକ୍ ଅଛି କି ନାହିଁ, ସ୍କୁଲରେ ପିଲା ଆସିଛନ୍ତି କି ନାହିଁ, ଉପସ୍ଥାନ କେତେ ରହୁଛି, ଶିକ୍ଷକମାନେ ଅଛନ୍ତି କି ନାହିଁ, ସେଠି ମଧ୍ୟ ବିଡ଼ିଓଙ୍କର ଭୂମିକା କିଛି ନଥାଏ? କ୍ଷମତା କିଛି ନଥାଏ?
ହଁ, କ୍ଷମତା ସେଇ କଥା ଯଦି କହୁଛନ୍ତି, ତାହେଲେ ସେଠି ଆମର ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଏବେ ବି ଆମକୁ କହୁଛନ୍ତି, ସବୁ SC ST school ଗୁଡ଼ା ଭିଜିଟ୍ କରନ୍ତୁ, ସବୁ ସ୍କୁଲ ଗୁଡ଼ା ଭିଜିଟ୍ କରନ୍ତୁ, ତାଙ୍କର ସାନିଟେସନ୍ ଦେଖନ୍ତୁ, ତାଙ୍କର ମଧ୍ୟାହ୍ନ ଭୋଜନ ଦେଖନ୍ତୁ ଖାଇବା ପାଇଁ। ଆମେ ଭିଜିଟ୍ କରୁ। ଆମର ଗୋଟେ ଆପ୍ ଅଛି, ସେ ଆପ୍ରେ ଆମେ ସେଇଗୁଡ଼ା ସବୁ ଅପଲୋଡ଼ କରୁଛୁ, ଆମେ ଭିଜିଟ୍ କରୁଛୁ ବୋଲି। ଯଦି କିଏ ଭୁଲଚୁକ କରୁଛି, ତାକୁ ଆମେ ନୋଟିସ୍ ପଠାଉଛୁ, ସୋ କଜ୍ ନୋଟିସ୍ ମଧ୍ୟ ଦେଉଛୁ।
ଆପଣ ବିଭିନ୍ନ ଭିଡ଼ିଓ କରିକି ପକାନ୍ତି ଫେସବୁକ୍ରେ, ଆଉ ମିଲିୟନ ମିଲିୟନ ଲୋକ ଆପଣଙ୍କୁ ଦେଖନ୍ତି, ବହୁତ ଲାଇକ୍ ଆସେ। ଭଲ କାମ କରିବା ବେଳେ କ'ଣ କ୍ୟାମେରା ଧରିକି ବୁଲିବା ଦରକାର ପଡ଼େ, ନା ଆପଣଙ୍କ କାମ ମାଧ୍ୟମରେ ଅନ୍ୟମାନେ ଉଦ୍ବୁଦ୍ଧ ହୁଅନ୍ତୁ ସେଥିପାଇଁ ଏ କାମ ଆପଣଙ୍କର?
ଏମିତି କମେଣ୍ଟ ବି ମଧ୍ୟ ଆସେ ମୋ କମେଣ୍ଟ ବକ୍ସରେ ଯେ ଆପଣ ତ କାମ କରୁଛନ୍ତି, ଭିଡ଼ିଓ କରି ପକାଇବା ନିହାତି ଦରକାର। ମୁଁ ସେମାନଙ୍କୁ କହି ରଖେ, ଭିଡ଼ିଓ କରିକି ପକେଇଛି ବୋଲି ଆଜି ମୋ ସହିତ ବହୁତ ସାମାଜିକ ସଂଗଠନ ଜଡ଼ିତ ଅଛନ୍ତି, ଆଜି ମୋ ସହିତ ବହୁତ ସୋସିଆଲ ୱାର୍କର ଜଡ଼ିତ ଅଛନ୍ତି। ମୁଁ ମଝିରେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲି ଆଜି ବିଡ଼ିଓ। କୌଣସି ଜାତି, କୌଣସି ପଲିଟିକାଲ ପାର୍ଟି କିଛି କେହି ଦେଖିଲେନି, ସମସ୍ତେ ଆସି ବ୍ଲଡ଼ ଡୋନେଟ୍ କଲେ। ମୋର 113ଟା ୟୁନିଟ୍ ହେଲା ଆଉ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଲା। ଆଉ ସେଇ ଭିଡ଼ିଓ କରିଛି ବୋଲି ମୋର ଆଜି ସୋସିଆଲ ଅର୍ଗାନାଇଜେସନ୍ ମାନେ ମୋ ସହିତ ଜଡ଼ିତ ଅଛନ୍ତି।
ଯେତେବେଳେ ଏତେ ଭଲ କାମ କରୁଛନ୍ତି, ଈର୍ଷା କିଛି ଲୋକ କରୁଥିବେ, ଏଇଟା ତ ସ୍ୱାଭାବିକ ସହଜାତ ପ୍ରବୃତ୍ତି। ଯେତେବେଳେ ଜଣେ ବିଡ଼ିଓ ବହୁତ ଭଲ କାମ କରୁଛନ୍ତି, ଅନ୍ୟ କିଛି ଅଫିସର, ଅନ୍ୟ କିଛି ଅଧିକାରୀ ଈର୍ଷା କରନ୍ତି?
ନା, କରନ୍ତି, ଈର୍ଷା କରନ୍ତି। କରନ୍ତି ଆଉ ମୁହଁରେ ବି କହିଦିଅନ୍ତି। ବେଳେବେଳେ ମୋତେ ବହୁତ କଷ୍ଟ ହୁଏ।
କ'ଣ କହନ୍ତି ସେମାନେ?
ଏଇ କାମ କର, ଆଡ଼ମିନିଷ୍ଟ୍ରେଟିଭ ୱାର୍କ କର, ସେଇ ସୋସିଆଲ ୱାର୍କ ପରେ କରିବ। ଆହୁରି ବହୁତ କଥା କହନ୍ତି, ଯେଉଁଟା ମୁଁ କ୍ୟାମେରା ସାମ୍ନାରେ କହିବିନି। ମୋତେ ବହୁତ ଦୁଃଖ ହୁଏ, ମୋ ଆଖିରୁ ଲୁହ ପଶି ଆସେ ଆଉ ମୁଁ ମୋ ୱାଇଫ୍ ସହିତ ସେଇଟା ସବୁ ସେୟାର କରେ।
ଯେଉଁ ୱାଇଫ୍ଙ୍କ ସହିତ ସେୟାର କରିଛନ୍ତି, କେମିତି ଆପଣ କ୍ୟାଟରିଂ ବୟ ଥିଲେ, କେମିତି ବସ୍ତିରେ ରହୁଥିଲେ, ଏସବୁ ସେୟାର କରିଛନ୍ତି?
ହଁ, ସବୁ ସେୟାର କରିଛି। ସେ କାନ୍ଦେ ଆଉ ଯେଉଁ ମୁଁ ସୋସିଆଲ ୱାର୍କ କରେ, ସେ ମୋ ସହିତ ସବୁ ଥାଏ, 100% ମୋ ସହିତ ସେ ଥାଏ।
ଓକେ, ଆପଣଙ୍କର ଛୁଆ ପିଲା?
ମୋର ଗୋଟେ ଛୋଟ ଝିଅଟେ ଅଛି।
କେତେ ବଡ଼?
2 ବର୍ଷ 6 ମାସ।
ଏ ଛୋଟିଆ ଜୀବନ ଭିତରେ ଚାରିଟି ଫେଜ୍ ଆପଣଙ୍କ ଜୀବନରେ ବୋଲି ଯଦି ତାକୁ ବିଭକ୍ତ କରିବା, ଗୋଟେ ଛୁଆବେଳୁ ଇଞ୍ଜିନିୟରିଂ ପାଠ ପଢ଼ିବା ପର୍ଯ୍ୟନ୍ତ, ଆଉ ଗୋଟେ IT engineer ଭାବରେ ଚାକିରି, ଆଉ ଗୋଟେ ସଂଘର୍ଷ, ଦୁର୍ନୀତି ବିରୋଧୀ ଆନ୍ଦୋଳନ ଏବଂ ଜନସେବା, ଆଉ ଗୋଟେ ବିଡ଼ିଓ ଚାକିରି। ଏଇ ଚାରିଟାକୁ ଯଦି କ୍ରମାନ୍ୱୟରେ ରଖିବା ପାଇଁ କୁହାହେବ, ତାହେଲେ ଆପଣ କାହାକୁ 1, 2, 3, 4 ରଖିବେ?
ପ୍ରଥମେ ସଂଘର୍ଷ, ଲୋକମାନଙ୍କ ପାଇଁ କାମ କରିବା, ତାପରେ ବିଡ଼ିଓ ଚାକିରି, ତାପରେ ମୋ ପିଲାଦିନଟା ଲାଷ୍ଟରେ ରହିବ।
ଇଞ୍ଜିନିୟରିଂ କରୁଥିବା ପିଲାମାନେ ଭାରି ମାଇଣ୍ଡ ଫ୍ରି ବୋଲି ସେମାନଙ୍କୁ କୁହାହୁଏ, ଯେ ହସ ଖୁସି ଥଟା ମଜା ହୁଏ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥାଆନ୍ତି, ଆଉ ଇଞ୍ଜିନିୟରିଂ ପାଠଟା ସେମିତି ବୋଲି ବାହାରେ ବିଭିନ୍ନ ଚର୍ଚ୍ଚା କରାହୁଏ। ଆଉ ପଇସା ଥାଏ, ବାପା ମା ପଇସା ପଠାନ୍ତି, ବହୁତ ଖର୍ଚ୍ଚ କରି ହୁଏ, ରେଷ୍ଟୁରାଣ୍ଟରେ ବସିବା, ଖାଇବା, ସାଙ୍ଗସାଥି ହେବା, ଏଇଟା ବହୁତ ଲୋକ ପିଲାଙ୍କର ଏଇଟା ଗୋଟେ ଆଦତ ବୋଲି କୁହାହୁଏ। ଆପଣ ଦେଖୁଥିଲେ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ସେମିତି ଜୀବନ ଅତିବାହିତ କରୁଥିଲେ କିଛି କିଛି?
ହଁ, କରନ୍ତି। ସେମାନେ ପାର୍ଟି ଫାର୍ଟି କରନ୍ତି, ଭୋଜି କରନ୍ତି ଆଉ ଡ୍ରିଙ୍କ କରନ୍ତି, ସ୍ମୋକ୍ କରନ୍ତି।
ଆପଣ କୋଉଥିରେ ସାମିଲ ହୁଅନ୍ତିନି?
ନାଇଁ, ମୁଁ କେବେ ହୁଏନି ସେଠି।
ତ ଗୋଠ ଛଡ଼ା ବୋଲି ଆପଣଙ୍କୁ କହନ୍ତିନି କିଏ?
ନାଇଁ, ମୁଁ ତାଙ୍କ ସହ ସାଙ୍ଗ ହୁଏ। ସେମାନେ ଡ୍ରିଙ୍କ କଲେ ମୁଁ ତାଙ୍କ ପାଇଁ ଚାଖଣା ବନେଇଦିଏ ଆଉ ସେ ଚାଖଣା ଖାଏ।
ଗୋଟେ ଭିଡ଼ିଓ ଆପଣଙ୍କର ଥିଲା, ଜଣେ ବୃଦ୍ଧାଙ୍କୁ ଆପଣ ବସ୍ତ୍ର ଦାନ କରୁଛନ୍ତି ଏବଂ ତାଙ୍କ ପାଇଁ ଭତ୍ତା ବି କରିଦେଲେ। ବସ୍ତ୍ର ଦାନ, ଭତ୍ତା ଏସବୁ ସେ ନିଜ ପ୍ରୟାସରେ କରିପାରି ନଥାନ୍ତେ, ସେଥିପାଇଁ ଆପଣ ସାହାଯ୍ୟ କଲେ।
ଯେଉଁଠି ଯେଉଁଠି ଆପଣ ଦେଖୁଥିବେ ଭିଡ଼ିଓରେ ଆମେ ସବୁ ବସ୍ତ୍ର ଦାନ କରୁଛୁ, ଖାଇବା ଦେଉଛୁ, ସେଇଟା ମୋ ଧର୍ମପତ୍ନୀ ହିଁ, ଧର୍ମପତ୍ନୀର ମୋର ଯାଇକି ଲୁଗା କିଣୁ, କାହା ପାଇଁ ସାର୍ଟ କିଣୁ।
ମାନେ ନିଜ ଦରମାରୁ?
ଆଜ୍ଞା, ମୋ ଆଜ୍ଞା।
ନିଜ ଖର୍ଚ୍ଚରୁ? ମାନେ ଖର୍ଚ୍ଚକୁ କାଟିକି ପାରିବାରିକ ଖର୍ଚ୍ଚ ସେଟା କରନ୍ତି, ତହବିଲରୁ, ସରକାରୀ ତହବିଲରୁ ସେଥିପାଇଁ ଟଙ୍କାଟେ ଖର୍ଚ୍ଚ କରନ୍ତି?
ନାଇଁ।
ହଁ?
ନାଇଁ।
ଆଚ୍ଛା, ଚମତ୍କାର।
ସେଇଟା ଯାହାକୁ ବସ୍ତ୍ର ଦାନ କରାଯାଏ, କାହାକୁ ଖାଇବାକୁ ଦିଆଯାଉଛି, ସେଇଟା ଆମେ ନିଜ ଦରମାରୁ କରୁ। ଆଉ ମୋ ଧର୍ମପତ୍ନୀ ମୋ ସହିତ ମିଶିକି ଯାଇକି କିଣାକୁଣି କରନ୍ତି, ରୋଷେଇ କରନ୍ତି।
ଆଚ୍ଛା, କିଛି ଲୋକ ଯେଉଁମାନେ ସ୍ୱେଚ୍ଛାସେବୀ ଥିବେ, ଯେଉଁମାନେ ଟିକେ ଧନିକ ଶ୍ରେଣୀର ଲୋକ ଥିବେ, ଯେଉଁମାନେ ଜନସେବା କରିବା ପାଇଁ ଚାହୁଁଥିବେ, ସେମାନେ ଏ ଦିଗରେ ସହାୟତାର ହାତ ବଢ଼ାନ୍ତିନି କିଛି?
ବହୁତ ଲୋକ ଅଛନ୍ତି, ହେଲ୍ପିଂ ହ୍ୟାଣ୍ଡ, ମୟୂରଭଞ୍ଜ ସେବା ସଂଗଠନ ଆଉ ରେଡ୍ ଆଣ୍ଡ ଗ୍ରୀନ୍ ବହୁତ ସଂଗଠନ ଅଛନ୍ତି। ସେମାନେ ତାଙ୍କର ନିଜେ କରନ୍ତି, ତାଙ୍କର ଖାଇବାକୁ ଦିଅନ୍ତି, କରନ୍ତି, ଆଉ ଆମେ ବି ମିଶି କରୁ। ଏବେ କ'ଣ ହେଲା କି ଏଇ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ପଠଉଛି, ପକାଉଛି ସୋସିଆଲ ମିଡ଼ିଆରେ, ତା ପାଇଁ ମୋତେ ବହୁତ ସହଯୋଗର ହାତ ମିଳିଯାଉଛି।
କେତେ ଲୋକ ଦେଖନ୍ତି ଆପଣଙ୍କର ଏସବୁ ଭିଡ଼ିଓ?
ମୋର 2 million, 1 million, 7 lakh, 8 lakh ଏମିତି ଯାଏ।
ସେଥିରୁ କିଛି ପଇସା ମିଳେ?
ନା, ମନିଟାଇଜେସନ୍
କରିନାହାନ୍ତି ଆପଣ? କରିକି ସେ ପଇସାକୁ ବି ତ ଆପଣ ସାହାଯ୍ୟ ପାଇଁ ବିନିଯୋଗ କରିପାରନ୍ତି।
ମୋତେ ସମସ୍ତେ କହୁଛନ୍ତି ମନିଟାଇଜେସନ୍ କଲେ ଖରାପ ହେବ ବୋଲି, ସେଥିପାଇଁ ମୁଁ କରେ ନାହିଁ।
ସେ ତ ବଳ ଯେତେବେଳେ ଗରିବୀ, ଅଭାବୀ, ନିଶା ନେଉଥିବା ମଣିଷ, ଅଶିକ୍ଷିତ ମଣିଷକୁ ଆପଣ ଭେଟନ୍ତି, ତାଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଆଉ ଗୋଟେ ପଟେ ବାରିପଦା କଳାର ମାଟି ବୋଲି କୁହାହୁଏ, ମୟୂରଭଞ୍ଜ ଗୋଟେ ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି କୁହାହୁଏ। ତ ଏଇ ଯେତେବେଳେ ପାହାଡ଼ ଜଙ୍ଗଲ ଦେଇକି ଯାଉଥିବେ, ଗାଁରେ ପହଞ୍ଚୁଥିବେ, ପ୍ରକୃତିଟାକୁ କେମିତି ଉପଭୋଗ କରନ୍ତି?
ବହୁତ ବଢ଼ିଆ ଲାଗେ। ମୋତେ ଲାଗେ ଯେମିତି ମୁଁ ପ୍ରକୃତି କୋଳରେ ଅଛି। ଆଉ ମୟୂରଭଞ୍ଜର ସୌନ୍ଦର୍ଯ୍ୟ ଆଉ ମୟୂରଭଞ୍ଜର ଯାହା ବି ଅଛି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରି। ମୋତେ ଲାଗେ ଯେ ମୁଁ ମୟୂରଭଞ୍ଜରେ ସବୁଦିନ ରହିଯାଆନ୍ତି କି। ଆଉ ସବୁଠୁ ବେଶୀ ଭଲ ଲାଗେ ଯେ ମୟୂରଭଞ୍ଜର ଲୋକମାନେ, ସେମାନେ ବହୁତ ସରଳ, ନିଷ୍କପଟକ, ଆଉ ଆପଣଙ୍କୁ ସେ ଇଜିଲି ବିଶ୍ୱାସ କରିଯାଆନ୍ତି।
ଏ ଯେଉଁ ସରଳ ମଣିଷର ଦୁଃଖ କାହାଣୀ ଗୁଡ଼ା ବହୁତ ଅଛି। କର୍ମୀ ସୋରେନ ଜଣେ 75 ବର୍ଷୀୟା ବୃଦ୍ଧା ଆପଣଙ୍କ ପାଖରେ ଆସି ପହଞ୍ଚିଥିଲେ। ଅଭାବ ଅସୁବିଧା ଭିତରେ ଆପଣ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ, ବହୁତ ଭାଇରାଲ ହେଇଥିଲା ଏ ଘଟଣାଟା। କ'ଣ ଥିଲା ଏ ଘଟଣା?
କର୍ମୀ ସୋରେନ, ସେ ଜଣେ ବୁଢ଼ୀ ମା, ତାଙ୍କର ପୁଅ ବୋହୂ ମରିଯାଇଛନ୍ତି, ନାହାନ୍ତି। ତାଙ୍କର ଗୋଟିଏ ଛୋଟ ନାତି ଅଛି। ସେ ନାତିକି ଧରିକି ସିଏ ଆସିଛି, ପାଖାପାଖି 30 କିଲୋମିଟର କରିକି ଆସିଛି ମୋ ପାଖକୁ। ଖରା ହେଉଛି ବହୁତ ଜୋରସେ। ମୁଁ ତାକୁ କହିଲି, ମା, ତମେ କାହିଁକି ଆସିଲ? ତମେ ସରପଞ୍ଚ କହିଲି ତ ମୁଁ ଯାଇକି ତମ ପାଖକୁ ଯାଇଥାନ୍ତି। ନା, ତୁ ମୋ ପୁଅକୁ, ମୋ ନାତିକି ପାଠ ପଢ଼ା, ଚାଉଳ ଦେ, ଘର ଦେ। ମୁଁ କହିଲି, ହଁ, ମୁଁ ଦେବି, ଆଉ ତମେ ପଳେଇ ଯାଅ, ମୁଁ ତମ ଘରକୁ ଯିବି ଆଉ ସବୁ ଦେଇଦେବି ଯାହା ଦେବା ଆଚ୍ଛା। ମୋ ପାଖକୁ ସେ ପୁରା ପଳେଇ ଆସିକି କହୁଛନ୍ତି, ତୁ ଜାଣିଛୁ ମୋ ନାଁ କ'ଣ? ମୋ ନାଁ କର୍ମୀ ସୋରେନ, ଜାଣିଛୁ? ସେ ଯେଉଁ ଏତିକି ଯେଉଁ କହିଲା, ମୋତେ ବହୁତ ନିଜର ଲାଗିଲା। ଆଉ ତାକୁ ମୁଁ ମୋ ଗାଡ଼ିରେ ବସେଇକି ନେଇକି ତାଙ୍କ ଘରେ ଛାଡ଼ିକି ଆସିଲି ଏବଂ ତାଙ୍କ ପୁଅର ପାଠ ପଢ଼ା ପାଇଁ, ତାର ଯେଉଁ ନାତି ଅଛନ୍ତି, ତାଙ୍କର ପାଠ ପଢ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କଲୁ। ତାଙ୍କୁ ଚାଉଳ, ସିଏ 5 କେଜି ଚାଉଳ ପାଉଛନ୍ତି, ତାଙ୍କୁ 35 କେଜି ଚାଉଳ ଆଉ ଘର ଦେବାର ମଧ୍ୟ ବ୍ୟବସ୍ଥା କଲୁ।
କଲେକ୍ଟର ଆପଣଙ୍କର ଏ କାମ ବିଷୟରେ ଜାଣୁଥିବେ?
ହଁ।
ଆପ୍ରିସିଏଟ୍ କରନ୍ତି ନା କ'ଣ କହନ୍ତି ସିଏ?
ନା, କଲେକ୍ଟର ଜାଣନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି। ଆଉ ଯେମିତି ସରକାରୀ ସ୍କିମ୍ ଗୁଡ଼ା ଯେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସେ ଉତ୍ସାହିତ କରନ୍ତି।
ଭଲ କାମ କଲେ ଟିକେ ସାବାସୀ, ଟିକେ ତାଳି ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ମିଳେ ଆପଣଙ୍କୁ?
ହଁ, ମିଳେ। ବହୁତ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ମୋତେ ପୁରସ୍କୃତ କରିଛନ୍ତି। ଦେବଦୂତ ଆଉ ଏମିତି ସବୁ ବହୁତ ନାଁରେ ପୁରସ୍କୃତ କରିଛନ୍ତି, ଯେଉଁଟାକି ମୋତେ ଆହୁରି କାମ କରିବା ପାଇଁ ଇନ୍ସପିରେସନ୍ ଯୋଗାଏ।
ଆପଣ ବିଳମ୍ବିତ ରାତିରେ ବି ଯାଇକି ବିଭିନ୍ନ ଗାଁରେ ପହଞ୍ଚନ୍ତି ଯେ ରାତିରେ ଗାଁର କ'ଣ ଅସୁବିଧା ଅଛି। ଦିନବେଳେ ଗୋଟେ ଜିନିଷକୁ ଦେଖିବା ଆଉ ରାତିରେ ଦେଖିବା ଭିତରେ ଫରକ ଥାଏ। ତ କେତେ ରାତିରେ ଯାଇକି ପହଞ୍ଚନ୍ତି ଗାଁରେ ଏମିତି?
ଆମେ ସିଡ୍ୟୁଲ୍ ବନେଇ ଦେଇଥାଉ, 7ଟାରେ ଆମେ ଯାଇ ପହଞ୍ଚୁ, କାରଣ 7ଟାରେ ସେମାନେ ସେଠି ଜେନେରାଲି 6:30 7 ଭିତରେ ଖାଇଦିଅନ୍ତି। ତ ତା ପୂର୍ବରୁ ତ ଯାଇ ହେବନି। 7ଟାରେ ଆମେ ଯାଉ। ଏଇଥିପାଇଁ ଯାଏ ଯେ ନା ରାତିରେ ତାଙ୍କ ଜୀବନଶୈଳୀଟାକୁ ମୁଁ ଷ୍ଟଡି କରିବା ପାଇଁ ଚାହେଁ। ଦିନରେ ତ ସେମାନେ ବି ହାଣ୍ଡିଆ ପିଅନ୍ତି, ରାତିରେ କ'ଣ ହାଣ୍ଡିଆ ପିଉଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ଇଲେକ୍ଟ୍ରିକ୍ ଲାଇଟ୍ ଅଛି କି ନାହିଁ, କେମିତି କ'ଣ। ଆପଣ ରାତିରେ ଗଲେ ଆପଣ ପୁରୁଷଙ୍କୁ ପାଇପାରିବେ ଆଉ ମହିଳାଙ୍କୁ ପାଇପାରିବେ। ସେମାନଙ୍କ ସହିତ ମିଶିଲେ ତାଙ୍କର ସବୁ ଜିନିଷ ଗୁଡ଼ା ଆପଣ ଜାଣିପାରିବେ।
କୁହାହୁଏ ଯେ ସରଳ ଆଦିବାସୀ ମଣିଷ ଯେଉଁ ସହରୀ ମଣିଷମାନଙ୍କୁ ଟିକେ ବେଶୀ ନିଜର ଭାବନ୍ତିନି, ପାଖ ଲୋକ ବୋଲି ଭାବନ୍ତିନି, ସେମାନେ ଆଉ ଗୋଟେ ଦୁନିଆର ବୋଲି ଭାବନ୍ତି। ସେମିତି ବେଳେବେଳେ ଦେଖନ୍ତି ଯେ ଭରସି ପାରନ୍ତିନି ସରଳ ମଣିଷମାନେ, ତାଙ୍କ ବିଶ୍ୱାସ ଜିତିବା ପାଇଁ ପଡ଼େ।
ସେମାନେ ଆକ୍ଚୁଆଲି ବହୁତ ସରଳ। ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି। ଆପଣ ଯାହା କହିଦେବେ ସେମାନେ ହଁ ଭରିଦେବେ, କିନ୍ତୁ ସେମାନେ ତାଙ୍କର ଭଲ ପାଇବାଟାକୁ ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି, ଆଉ ସେମାନେ କ'ଣ ଚିନ୍ତା କରୁଛନ୍ତି ସେଇଟା ସେ କହିପାରନ୍ତିନି।
ଏମିତି ହେଇଛି କେବେ ଗାଁରେ ଯାଇକି କୌଣସି ଲୋକଙ୍କ ଘରେ ବସିକି ତାଙ୍କ ସହିତ ଖାଇବା, ଦୁଃଖ ସୁଖ ହେବା, ତାଙ୍କୁ ନିଜର କଲେ ତ ସେମାନେ ନିଜର କଥା କହିବେ, ତ ସେମିତି ପ୍ରୟାସ କରିଛନ୍ତି?
ହଁ, ପ୍ରୟାସ କରିଛି। ଆମେ ଯାଇକି ବୁଢ଼ୀ ମାଉସୀ ଭାତ ରାନ୍ଧୁଥିବ, ତା ପାଖରେ ବସିକି ତା ସହିତ ଆମେ କଥାବାର୍ତ୍ତା ହେଇଛୁ। ସେମାନେ ଖାଇବାକୁ ଯାଚନ୍ତି, କିନ୍ତୁ ଆମେ ଯେହେତୁ ବେଶୀ ସମୟ ନଥାଏ ଖାଉନା। ଆମେ ଖାଇବାକୁ ମଧ୍ୟ ନେଇକି ଯାଉ, ନେଇକି ତାଙ୍କ ସହିତ ସେୟାର କରୁ ଖାଇବା।
ଏମିତି ହେଇଛି ଯେ ପ୍ରଥମ ଥର ଗଲାବେଳେ ଲୋକ ଭରସି ନଥିବେ, ଦୁଇଥର ତିନିଥର ଗଲା ପରେ ଜାଣିଦେବେ ଯେ ନାଇଁ, ଇଏ ଆମ ପାଇଁ ସାହାଯ୍ୟ କରୁଥିବା ଲୋକଟା, ତେଣୁ ଭରସୁଥିବେ, ମିଶୁଥିବେ, ଅଧିକ ସୁବିଧା ଅସୁବିଧା କଥା ବାଣ୍ଟୁଥିବେ। ଏମିତି ହେଇଛି?
ହଁ, ପ୍ରାୟ ଟାଇମ୍ ହୁଏ। ଯେତେବେଳେ ଆପଣ ପ୍ରଥମ ଥର ଯାଆନ୍ତି, ସେମାନେ ଲୁଚନ୍ତି, କଥା କୁହନ୍ତିନି, ତାଙ୍କର ଯାହା ଦରକାର ସେମାନେ କହନ୍ତିନି। କିନ୍ତୁ ମୁଁ ଦୁଇଥର ତିନିଥର ଗଲା ପରେ ସେମାନେ ଆସନ୍ତି, କଥା ହୁଅନ୍ତି, ଭଲ ଲାଗେ।
ଆପଣ ଲେଖାଲେଖି ବି କରନ୍ତି?
ହଁ, ମୁଁ ଲେଖେ।
କିଛି ବହି ନିଜର ବାହାରିଛି ନା ଖାଲି?
ନା, ମୁଁ ବହି ବାହାର କରିନି। ମୁଁ ଗୋଟେ 4 ବର୍ଷ ହେଲାଣି ମୁଁ ତ ଏମିତି କବିତା ଲେଖେ, ଗଳ୍ପ, ସର୍ଟ ଗଳ୍ପ ଲେଖେ, କିନ୍ତୁ ଗୋଟେ ବହି ଲେଖିବା ପାଇଁ "Those 3 Days with Anna Hazare" ଲେଖିବା ପାଇଁ 3-4 ବର୍ଷ ହେଲାଣି ପ୍ରୟାସ କଲିଣି, ମୋତେ ସମୟ ମିଳୁନି, ମୁଁ ଲେଖିପାରୁନି।
ନିଜ ଲେଖା କବିତା କିଛି ମନେ ଅଛି, କହିପାରିବେ ଦି ଲାଇନ୍?
ହଁ, ଶୁଣେଇବି ଯେ ମୁଁ ସବୁ ଯାହା ଲେଖେ ଭୁଲି ଯାଇଛି, କିନ୍ତୁ ମୁଁ ମୋବାଇଲରେ ସେଭ୍ କରି ରଖିଛି।
ହଁ, ମୋବାଇଲରୁ ଦେଖିକି ଶୁଣେଇ ପାରିବେ।
ଏଇଟା ଗୋଟେ ଶୈଶବ ଉପରେ ଲେଖିଛି।
ଓକେ।
ଏଇ ଦେଖ, ଆଜି ବି କାନ୍ଦୁଛି ଶୈଶବ ତୁମ ସହରର ସେ ଅନ୍ଧାରିଆ ପଛଗଳିରେ, ଝାପ୍ସା ଝାପ୍ସା ଷ୍ଟ୍ରିଟ୍ ଲାଇଟ୍ ତଳେ ଖୋଜୁଛି ସେ ନିଜର ଭବିଷ୍ୟତ ଭୋକିଲା ପେଟରେ, ଛଳ ଛଳ ଆଖିରେ। ଏଇ ଦେଖ, ଆଜି ବି କାନ୍ଦୁଛି ଶୈଶବ ତୁମ ସହରର ସେ ଅନ୍ଧାରିଆ ପଛଗଳିରେ। ଆସ, ଦେଖିଯାଅ ଥରେ, ଶୁଣିଯାଅ ଥରେ ତାକୁ, ତା ବଞ୍ଚିବାର ସ୍ଥିତିକୁ ପରଖି ନିଅ, ତାର ପାରିବାର ପଣକୁ, ତାର ଆଚରଣକୁ, ଉଚ୍ଚାରଣକୁ। ସେ କ'ଣ ହେଇପାରିବ ତୁମ ଦେଶର ସୁଜ୍ଜଳ ଭବିଷ୍ୟତ? ଏମିତି ଚିରାଫଟା ପ୍ୟାଣ୍ଟ ସାର୍ଟ ପିନ୍ଧି ଖୋଲା ଆକାଶ ତଳେ ସମ୍ପୂର୍ଣ୍ଣ ବାସହରା ହୋଇ ସେ କ'ଣ ଗଢ଼ିପାରିବ ତୁମର ସେ ସ୍ୱପ୍ନର ବିକଶିତ ଭାରତକୁ?
ଚମତ୍କାର, ବହୁତ ଭଲ ହେଇଛି। ଆଚ୍ଛା, ମୁଁ ଏତେ ସମୟ ଧରି ଆପଣଙ୍କ ସହିତ କଥା ହେଲା ଭିତରେ ଦେଖୁଛି ଅତି ଶାନ୍ତ ସରଳ ମଣିଷଟିଏ, କିନ୍ତୁ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ସିଏ ଗୋଟେ ବଡ଼ ଅଭିଯୋଗ ଆଣିଥିଲେ ମିଡ଼ିଆରେ ବି, ଧର୍ମଶାଳା ବିଡ଼ିଓ ଡିପି ବଳ ଭୟ ଆତଙ୍କରାଜ ଗୁଣ୍ଡାରାଜ ସୃଷ୍ଟି କରୁଛନ୍ତି। ତ ଆପଣଙ୍କୁ ଦେଖିଲେ ଲାଗୁନି ଆପଣ କୋଉଠି ଗୁଣ୍ଡାରାଜ, ଆତଙ୍କ, ଭୟ ସୃଷ୍ଟି କରୁଥିବେ? ତ ଏମିତି ଗୋଟେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ସେ କାହିଁକି କଲେ?
ସେଇଟା ସବୁ ପଲିଟିକାଲ ଡ୍ରିଭେନ୍ ଥିଲା। ସେମାନେ କାହିଁକି କଲେ ସେମାନେ ତ କହିପାରିବେ, କିନ୍ତୁ ମୁଁ ନା ଗୁଣ୍ଡା ଗର୍ଦି କରେ ନା ଆତଙ୍କ ଖେଳାଏ। ମୁଁ ଲୋକମାନଙ୍କର ସେବା କରେ ଆଉ ବହୁତ ଡାଉନ୍ ଟୁ ଆର୍ଥ ହେଇକି ରହେ ସବୁବେଳେ।
ଆଚ୍ଛା, ଆପଣ ସବୁବେଳେ ଏମିତି, କେବେ ରାଗନ୍ତିନି?
ରାଗେ, ରାଗେ। ଯିଏ କାମ କରି ନପାରେ ମୁଁ ରାଗେ।
ଗାଳି କରିଛନ୍ତି ଅଫିସରେ କେବେ କେବେ?
ହଁ, ସେଇଟା ତ ହୁଏ, କାରଣ
କାରଣ ଗୋଟେ ପ୍ରଶାସନିକ ଅଧିକାରୀ ପାଇଁ ତ ସେଟା ଦରକାର ପଡ଼େ ବେଳେ ବେଳେ।
ଆଜ୍ଞା, ସର୍ଟ ପିରିୟଡ଼ ଭିତରେ ଆମକୁ ବହୁତ କିଛି ଏଜୁକେଟ୍ କରିବାକୁ ପଡ଼େ, ତ ତା ଭିତରେ ଯିଏ ଟିକେ କାମ କରିବନି ଆମକୁ ଟିକେ ରାଗିବାକୁ ପଡ଼େ।
ଚାକିରି କେତେ ବର୍ଷ ହେଲା?
ଚାକିରି 8 ବର୍ଷ ହେଇଗଲାଣି।
8 ବର୍ଷ ହେଲାଣି। ପ୍ରମୋସନ ଡ୍ୟୁ ଥିବ ଏବେ?
ଆଜ୍ଞା, 4 ବର୍ଷ ହେଲାଣି ମୋର ପ୍ରମୋସନ ହେଇକି ଅଛି, କିନ୍ତୁ ପ୍ରମୋସନାଲ ପୋଷ୍ଟ ନେଇନି।
ସବ୍ କଲେକ୍ଟର ହେଲା ପରେ ଦାୟିତ୍ୱ ଆହୁରି ବଢ଼ିଯିବ।
ଆଜ୍ଞା।
ତ ଆହୁରି ଏରିଆ ବଢ଼ିଯିବ।
ଆଜ୍ଞା।
ତାପରେ ହୁଏତ ଭଲ କାମ କରିଥିବା ଓଏସ୍ ଅଫିସର ମାନେ ପ୍ରମୋଟିଭ ହେଇକି ଆଇଏସ୍ ର୍ୟାଙ୍କକୁ ଯାଆନ୍ତି, କଲେକ୍ଟର ହୁଅନ୍ତି। ଯେତେବେଳେ ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ଆସିବ, ଆପଣଙ୍କୁ କ'ଣ ଲାଗୁଛି ଯେ ଏବେ ମୋ ପାଖରେ ସୀମିତ କ୍ଷମତା ଅଛି, ସୀମିତ ଦାୟିତ୍ୱ ଅଛି, ତା ଭିତରେ ମୁଁ ଏତିକି କରୁଛି, ଯଦି କ୍ଷମତା ଦାୟିତ୍ୱ ବଢ଼ିବ ତାହେଲେ ଏଇ ଦିଗ ଗୁଡ଼ାକୁ ମୁଁ ଫୋକସ୍ କରିବି?
ମୁଁ ଏଜୁକେସନକୁ ବହୁତ ଫୋକସ୍ କରିବି। ମୋତେ ଯଦି ଗଭର୍ଣ୍ଣମେଣ୍ଟ ସବ୍ କଲେକ୍ଟର ଦିଅନ୍ତି ତ ମୁଁ ନିଶ୍ଚୟ ସବ୍ କଲେକ୍ଟରଙ୍କ ଅଣ୍ଡରରେ ବହୁତ ଏଜୁକେସନ୍ କରିବା ପାଇଁ କ୍ଷମତା ଅଛି। ତ ଏଜୁକେସନ୍ କ୍ଷମତା କରିବି। ତା ସହିତ ଆମର ଯେଉଁ ଭତ୍ତା ସିଷ୍ଟମଟାକୁ, ଯେଉଁଟାକି ସବ୍ କଲେକ୍ଟରଙ୍କର ଗୋଟେ ନିଜସ୍ୱ ପାୱାର ଅଛି, ଭତ୍ତା ସିଷ୍ଟମକୁ ବହୁତ ଷ୍ଟ୍ରିମଲାଇନ୍ କରିବା ପାଇଁ ଚେଷ୍ଟା କରିବି।
ଆପଣ ବହୁତ ସଫ୍ଟ ବାଇ ନେଚର ମୁଁ ଦେଖୁଛି। ଆପଣ ଗୋଟେ କହିଲା ବେଳେ ବି ଆଖିକି ଲୁହ ଆସୁଥିଲା। ଏମିତି ହେଇଛି ଯେ କୌଣସି ମଣିଷକୁ ଦେଖିଲା ପରେ, ତାଙ୍କ ସହିତ ମିଶିଲା ପରେ, ତାଙ୍କ ଦୁଃଖ କାହାଣୀ ଶୁଣିଲା ପରେ ହୁଏତ ସମାଧାନ ରାସ୍ତା ଦେଇଥିବେ ଅଫିସର ଭାବରେ, କିନ୍ତୁ ମଣିଷ ଭାବରେ ଆସିକି ଘରେ ବହୁତ କାନ୍ଦିଥିବେ?
ମୁଁ ପ୍ରାୟ ଯେତେବେଳେ ଅର୍ଫାନ୍ ଚିଲଡ୍ରେନ୍ ମାନଙ୍କୁ ଦେଖେ, ଆମେ ଏପର୍ଯ୍ୟନ୍ତ 13 ଜଣ ଅର୍ଫାନ୍ ଚିଲଡ୍ରେନ୍କୁ ଡିଟେକ୍ଟ କରୁଛୁ, 6-7 ଜଣଙ୍କୁ ନେଇକି ହଷ୍ଟେଲରେ ରଖିଛୁ କିମ୍ବା ତାଙ୍କ ପଢ଼ିବାର ବ୍ୟବସ୍ଥା କରିଛୁ। ଗୋଟେ ଅର୍ଫାନ୍ ଚାଇଲ୍ଡ ଥିଲା, ମାନେ ଅର୍ଫାନ୍ ତ କହିବିନି, ତାଙ୍କର ମା ତାଙ୍କୁ ଜନ୍ମ କରିକି ଚାଲିଗଲେ ଆଉ ବାପା ବି ଚାଲିଗଲେ। ସିଏ ତାଙ୍କର ମାମୁଁଙ୍କ ପାଖରେ ରହୁଥିଲେ। ମୁଁ ଯେତେବେଳେ ତାଙ୍କୁ ଦେଖିବା ପାଇଁ ଗଲି ଯେ କ'ଣ ହେଇଛି, ସେଦିନ ଯେତେବେଳେ ପଚାରିଲି, ତୋର ମା କ'ଣ ଖାଇଛୁ? ସେ କହିଲା, ସାର୍ ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, 2ଟା ହେଲାଣି। ମୁଁ 2ଟା ହେଲାଣି କିଛି ଖାଇନୁ କାହିଁକି? ନା ମୋ ମାମୁଁ ବାଡ଼ଉଛନ୍ତି, ମୋ ମାଇଁ ବାଡ଼ଉଛନ୍ତି। ତାଙ୍କ ମାମୁଁ 2ଟା ବାହା ହେଇଛନ୍ତି, ତ ସମସ୍ତେ ବାଡ଼ଉଛନ୍ତି, ତାକୁ ଖାଇବାକୁ ଦେଉନାହାନ୍ତି। ସେଦିନ ସେ କହିଲା, ସାର୍ ମୋତେ ନେଇଯାଆନ୍ତୁ, ନହେଲେ ସେ ମୋତେ ଭୁବନେଶ୍ୱର ପଠାଇଦେବେ କେଉଁଠି ଗୋଟେ ତେଜରାତି ଦୋକାନରେ କାମ କରିବା ପାଇଁ। ସେ ଗୋଟେ ଝିଅ ଛୁଆଟେ। ମୁଁ କିଛି ବୁଝିଲିନି, କଲେକ୍ଟର ସାଙ୍ଗ ସହିତ ବି କଥା ହେଇନି, କିଛି ହେଇନି। ତାକୁ ସିଧା ମୋ ୱାଇଫ୍ ସହିତ କଥା ହେଲି। ମୁଁ କହିଲି, ଝିଅ ଛୁଆଟେ ଅଛି, 10-11 ବର୍ଷ ଛୁଆଟେ, ତାକୁ ନେଇଯାଉଛି ସେ, ଏମିତି ଏମିତି ଘଟଣା। ମୋ ୱାଇଫ୍ କହିଲା, ତାକୁ ତୁରନ୍ତ ନେଇ ଆସ, ଆମେ କଲେକ୍ଟର ସାଙ୍ଗ ସହ କଥା ହେଇକି ତାଙ୍କୁ ବ୍ୟବସ୍ଥା କରିଦେବା। ଆମେ ତାକୁ ନେଇ ଆସିଲୁ। ସେଇଦିନ ଆମେ ବହୁତ, ମୁଁ ଆଉ ମୋ ୱାଇଫ୍ ବହୁତ କାନ୍ଦିଥିଲୁ। ଏବେ ବି ସିଏ ବାରମ୍ବାର କହିଲା, ମୁଁ ଯିବିନି, ମୁଁ ବାଳାଶ୍ରମ ଯିବିନି, ମୁଁ ତମ ପାଖରେ ରହିବି। ସେ ଗୋଟେ ଘଣ୍ଟା ଭିତରେ ମୋତେ ବାପା ଡାକିଲା ଆଉ ମୋ ୱାଇଫ୍ କି ସେ ମା ଡାକିଲା, ଆଉ ସିଏ ବହୁତ କାନ୍ଦିଲା। ଏବେ ବି କାନ୍ଦୁଛି, କହୁଛି ମୁଁ ତମ ପାଖକୁ ପଳେଇବି।
କୋଉଠି ଅଛି ଏବେ ସେ ଝିଅ?
ଏବେ ସେ ବାଳାଶ୍ରମରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କେଉଁଠି କିଏ ଅର୍ଫାନ୍ ଚାଇଲ୍ଡ ମିଳୁଛି, ତାଙ୍କୁ ଗୋଟେ ଫ୍ୟାମିଲି ଦିଆଯାଉ, ତାକୁ ଗୋଟେ ପରିବାର ଦିଆଯାଉ। ଆଉ ଆପଣଙ୍କର ଶୋ ମାଧ୍ୟମରେ ମୁଁ ଟିକେ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ପରିବାର ଆମର ଆଡପ୍ସନ୍ କରିବା ପାଇଁ ପ୍ରୋସିଡ଼ିଓର ଅଛି, ଫୋଷ୍ଟର ପ୍ୟାରେଣ୍ଟ ହେବା ପାଇଁ ବି ପ୍ରୋସିଡ଼ିଓର ଅଛି। ଲୋକମାନେ ଯଦି ସେତିକି ସଚେତନ ହେଉଛନ୍ତି, ଯାହାର ଛୁଆ ପିଲା ନାହାନ୍ତି କିମ୍ବା ଯେଉଁମାନେ ଚାହୁଁଛନ୍ତି, ସେମିତି ଛୁଆଙ୍କୁ ଟିକେ ପରିବାର ଦିଆଯାଉ।
ଆପଣଙ୍କ ଆଖିରେ ଲୁହ, ମୋ ଆଖିରେ ବି ଲୁହ। ଆଉ ମୋତେ ଲାଗୁନି ଯେ ଏଇ ଏପିସୋଡ଼କୁ ବେଶୀ ଆଗକୁ ନେଇ ହେବ, ଏଇଠି ହିଁ ସାରିବା ପାଇଁ ବାଧ୍ୟ ହେବା। କେମିତି ଲାଗିଲା ଆଜିର ପଡ଼କାଷ୍ଟ ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆପଣଙ୍କର ପଡ଼କାଷ୍ଟ ମୁଁ ସବୁବେଳେ ଦେଖେ। କେବେ ଭାବିନଥିଲି ଏଇ ସିଟ୍ରେ ବସିକି ଆପଣଙ୍କ ସହିତ ଡିସ୍କସନ୍ କରିବି ବୋଲି। ଆଉ ଆପଣ ଯେତେବେଳେ ମୋତେ ଫାଷ୍ଟ କହିଲେ ଆସିବା ପାଇଁ, ମୁଁ ଆମ ପରିବାର ସମସ୍ତଙ୍କୁ ଜଣାଇ ଦେଇଥିଲି। ମୋ ମା, ମୋ ଜିଜୁମାନେ, ମୋ ଭଉଣୀମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ବହୁତ ଖୁସି ଲାଗିଲା। ମୁଁ ଯାଇ କହିବି ଯେ ଏମିତି ସଂଗ୍ରାମ ସାର୍ ବହୁତ ଭଲ ବୋଲି।
ନାଇଁ, ଭଲ, ମୋର ତ 100 ଗୁଣରେ ଆପଣ ଭଲ ମଣିଷ। ଆପଣଙ୍କୁ ସାଲ୍ୟୁଟ୍। ଆମ ତରଫରୁ ଗୋଟେ ଉପହାର ଆପଣଙ୍କ ପାଇଁ। ଟିକେ ଚପଲ କାଢ଼ିଦେବେ। ଜଗନ୍ନାଥ ଆପଣଙ୍କୁ କଲ୍ୟାଣ କରନ୍ତୁ ଆଉ ଆପଣଙ୍କର ମଙ୍ଗଳ ବି କରନ୍ତୁ। ଆଉ ବଡ଼ କଥା ଆଉ କ'ଣ ହେଇପାରେ?
Thank you very much. ଇଏ ମୋର ଇଷ୍ଟ ଦେବତା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଇଏ ମୋ ଇଷ୍ଟ ଦେବତା ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୁଁ ୟାଙ୍କୁ ସବୁବେଳେ ପୂଜା କରେ, ଯୁଆଡ଼େ ଯାଏ ୟାଙ୍କୁ ଡାକିକି ଯାଏ। ଆପଣ ସାର୍ ମୋତେ ଏଇଟା ଦେଲେ, ମୁଁ ସବୁବେଳେ ରଖିବି ପାଖରେ ଆଉ ଆପଣଙ୍କୁ ସବୁବେଳେ ମନେ ପକେଇବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାଷା ନାହିଁ, ବେଶୀ ଶବ୍ଦ ନାହିଁ ଆଉ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। ଆପଣଙ୍କର ଜୀବନର କାହାଣୀ, ସଂଘର୍ଷ, ତା ଭିତରେ ଯେଉଁ କାମ କରୁଛନ୍ତି, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି ସେ କମ୍ ହେବ। କାମ ଜାରି ରହୁ, କାରଣ ଭଲ କାମ କଲେ ତ କିଛି ବାଧା ଆସିବ, ବିଘ୍ନ ଆସିବ, ଆଉ କିଛି ସମାଲୋଚନା ଆସିବ। ମୁଁ ସବୁବେଳେ କହେ ଯେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ଖାଇବା ପାଇଁ ପଡ଼ିଲା, ସକ୍ରେଟିସଙ୍କୁ ବିଷପାନ କରିବା ପାଇଁ ପଡ଼ିଲା, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ ହେବା ପାଇଁ ପଡ଼ିଲା, ଭଲ କାମ କରୁଥିଲେ। ତ ଭଲ କାମ କଲେ ସମାଲୋଚକମାନେ ସେଇ ପ୍ରକାର ସ୍ଥିତିକୁ ବି ଯାଇପାରନ୍ତି, କିନ୍ତୁ ତାକୁ ଅଣଦେଖା କରିକି ଆପଣ ଆଗକୁ ଯାଆନ୍ତୁ। ଯେଉଁ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ଭଲ ରାସ୍ତାରେ ପାଦ ଦେଇଛନ୍ତି ଆଉ ଭଲ ହୃଦୟଟି ଆପଣଙ୍କ ଭିତରେ ଅଛି, ସେଇଟା ସବୁଠୁ ବଡ଼ କଥା। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଅନ୍ୟମାନଙ୍କ ପାଇଁ ଭଲ କାମ କରୁଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଏମିତି ହସି ହସି ଭଲ କାମ କରି ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ଥିବାରୁ। ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.